ଚାଲନ୍ତୁ, ଆମେ ଇଲେକ୍ଟ୍ରୋଷ୍ଟାଟିକ୍ ବିଷୟରେ ପଢ଼ିବା, that is electric charge at rest, ନାଇଁ କି? ଇଲେକ୍ଟ୍ରୋଷ୍ଟାଟିକ୍ ମତଲବ ଇଲେକ୍ଟ୍ରିକ୍ ଚାର୍ଜ ଆଟ୍ ରେଷ୍ଟ, ଆଉ କିଛି ନୁହଁ। କିନ୍ତୁ ଏଠି ମୁଁ ବେସିକାଲି ଚାର୍ଜ ପ୍ରପର୍ଟି ବହୁତ କ୍ୱିକ୍ କଭର କରି କରିକି ଯିବି। ତାପରେ ଆମେ ଆଗକୁ ପ୍ରୋବ୍ଲେମ୍ ଟିକେ କରିବା। ବହୁତ ବେସିକ୍ ଜିନିଷ, ଯଦି କାହାକୁ ଅବୁଝା ରହିଲା ପ୍ଲିଜ୍ ପଚାରିଦେବେ, ଓକେ? କାରଣ ବହୁତ ସାରି ନଲେଜ ଆପଣଙ୍କ ପାଖରେ ଅଛି ଇଲେକ୍ଟ୍ରିକ୍ ଚାର୍ଜ ବିଷୟରେ। ଆପଣମାନେ ବହୁତ ଓରିଜିନ୍ ସାର୍, ଯେକୌଣସି ବଡି ପାଖରେ ଆମେ ଜାଣିଛନ୍ତି ପଜିଟିଭ ନେଗେଟିଭ ଚାର୍ଜ ଅଛି। ଗୋଟେ ବଡି ନ୍ୟୁଟ୍ରାଲ ଥାଏ, ଇକ୍ୱାଲ ଯେହେତୁ ପଜିଟିଭ ନେଗେଟିଭ ଚାର୍ଜ। ବଟ୍ ଯେହେତୁ ଇଲେକ୍ଟ୍ରନ ଟ୍ରାନ୍ସଫର୍ମେସନ ହୁଏ ଗୋଟେ ବଡିରୁ ଆଉ ଗୋଟେ ବଡିକୁ, ସେଥିରେ ଗୋଟେ ବଡିଟେ ଚାର୍ଜ ହେଇଯାଏ। ଚାର୍ଜ ମତଲବ ଏଇଥିରେ ପଜିଟିଭ ଚାର୍ଜ ଗେନ୍ କରେ, ଅଦରୱାଇଜ ନେଗେଟିଭ ଚାର୍ଜ ଗେନ୍ କରେ। This is the simply origin, okay? ହଁ, ଆପଣ ଏଇଟା ବି ଜାଣିଛନ୍ତି ସାର୍, ଯଦି ନେଗେଟିଭ ଚାର୍ଜ, ଯେହେତୁ ଚାର୍ଜ ଆଉ ମାସ୍କୁ ନେଇକି ରିଲେସନ ସାର୍, ଯଦି ଗୋଟେ ବଡିଟେ ପଜିଟିଭ ଚାର୍ଜ, ତାର ମତଲବ ୟାର ମାସଟା ତାର ନ୍ୟୁଟ୍ରାଲ, ଯେମିତିକି Na ଆଉ Na plus ଭିତରେ, ଆ ଭିତରେ ଅଧିକ ମାସ୍ କାର ହେଇଥିବ? ଅଧିକ ମାସ୍ କାର ହେଇଥିବ, Na ର ନା Na plus ର? Na ର ଅଧିକ ମାସ୍ ହେଇଥିବ। Cl ଆଉ Cl minus ଭିତରେ କାର ଅଧିକ ମାସ୍ ହେଇଥିବ?
Cl.
Cl minus.
Cl minus.
Minus, yes, okay.
Cl minus.
କାହିଁକି ଗୋଟେ ଇଲେକ୍ଟ୍ରନ ମାସଟା ଓକେ, ଠିକ ଅଛି।
18 ହେଇଯିବ ସାର୍।
ଏ ଉପରେ ଆମର ଟିକେ ଆଇଡିଆ ଅଛି ଅଲରେଡି। ମୁଁ ଆ ରିଲେଟେଡ୍ ବେଶୀ କିଛି ଡିସ୍କସନ୍ କରିବି ନାହିଁ। ଆମର positive negative charge, unit and dimension formula charge ବିଷୟରେ ଆପଣମାନେ ଜାଣିଛନ୍ତି sir. I equal to dq by dt और dq equal to I dt। ଆପଣମାନେ dq ହେଉଛି simply charge, that is ampere into time, ଆଉ ଆମେ ସିମ୍ପଲି କୁଲମ୍ ନେଉଛନ୍ତି। କିନ୍ତୁ ଆମେ ଦୁଇଟା ୟୁନିଟ୍ ଥାଏ। ଆପଣ ସାୟଦ ଗୋଟେ, ଆଚ୍ଛା, ମୋତେ କିଏ କହିପାରିବ ଫ୍ରାଙ୍କଲିନ କାର ୟୁନିଟ୍? ଫ୍ରାଙ୍କଲିନ କାର ୟୁନିଟ୍ କିଏ କହିପାରିବେ?
ଚାର୍ଜର।
ଚାର୍ଜର। ଆପଣଙ୍କୁ ଏମିତିକା ଗୋଟେ ଗୋଟେ ୟୁନିଟ୍ ପଚାରୁଛି, ତେଣୁକରି ୟୁନିଟ୍ଟା ଟିକେ ମନେ ରଖନ୍ତୁ ସମସ୍ତେ। ଆପଣ ସାୟଦ ଜାଣିନଥିବେ। ESU of charge ଜାଣିଛନ୍ତି? ESU ହେଲେ କ'ଣ? Electrostatic unit, okay. EMU ହେଲେ କ'ଣ? Electro magnetic unit. CGS ର ଦିଟା ୟୁନିଟ୍ ଥାଏ, ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍, ଇଲେକ୍ଟ୍ରୋଷ୍ଟାଟିକ୍। ଏ ଯୋଉ ES ୟୁନିଟ୍କୁ ଆମେ ଫ୍ରାଙ୍କଲିନ ବି କହୁଛନ୍ତି। ଆପଣଙ୍କର ତ କାଞ୍ଚିଆ ବୁଦ୍ଧି କରୁଛୁ ସବୁବେଳେ, ପରୀକ୍ଷାରେ ପଚାରିଦ ଫ୍ରାଙ୍କଲିନଟା କାର ୟୁନିଟ୍, ଆପଣ ସିମ୍ପଲି କହିବେ sir, electric charge unit, nothing else, okay? ଆଉ ଏଇଟା ନାଁ ହେଇଛି ବେଞ୍ଜାମିନ୍ ଫ୍ରାଙ୍କଲିନ, ଆଉ କିଛି ନାହିଁ। Was the first to assign the positive negative sign of the charge. The existence of two type of charges was discovered by D. Fogg. Okay, ଦୁଇଟା ଚାର୍ଜ ଅଛି ହେଲେ, ବଟ୍ ଫ୍ରାଙ୍କଲିନଟା ଆମେ ତାଙ୍କ ନାଁ ଅନୁସାରେ ନେଇଛନ୍ତି। ESU of charge ବା CGS ୟୁନିଟଟା ହିଁ ଚାର୍ଜର CGS ୟୁନିଟଟା ଦୁଇ ପ୍ରକାର ଥାଏ, ଗୋଟେ ESU, ଗୋଟେ EMU। ESU ଇଲେକ୍ଟ୍ରୋଷ୍ଟାଟିକ୍ ୟୁନିଟଟା, EMU ହେଉଛି ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ୟୁନିଟଟା। That is Franklin, ଯୋଉଟା ସ୍ମଲେଷ୍ଟ ୟୁନିଟ୍ ଅଫ୍ ଚାର୍ଜ, ଆଉ ଫାରାଡେ ଯୋଉଟା largest unit Farad, that is 96500 coulomb, okay? 1 farad is 96500 coulomb. ଆଗକୁ ପଢିବା, ଫାରାଡେ କାପାସିଟାନ୍ସ ପଢିବା। The ESU of charge, also called the state coulomb or Franklin FR ବି ଲେଖିପାରିବେ, and is related to the EMU of the charge through the relation this one, okay? A relation 3 into 10 to the power 10 EMU of charge by ESU of charge, ଏ ଦିଟା ରିଲେସନ ଥାଏ। ହାର୍ଡଲି କେବେ ପଚାରେ, ନହେଲେ ପଚାରେନି ପ୍ରାୟ ଟାଇମ୍। ହଁ, ପଏଣ୍ଟ ଚାର୍ଜ ବିଷୟରେ ଆଉ ପ୍ରପର୍ଟି ଯୋଉ ଚାର୍ଜ ବିଷୟରେ ଖାଲି ଟିକେ ଟିକେ କହିଦେବି। ଚାର୍ଜ is ଟ୍ରାନ୍ସଫରେବଲ, କିଏ ଏଟାକୁ ଓବେ କରୁଛନ୍ତି ନା କରୁନାହାନ୍ତି ଆପଣ କୁହନ୍ତୁ। ଚାର୍ଜ ଗୋଟେ ବଡିରୁ ଆଉ ଗୋଟେ ବଡିକୁ ଟ୍ରାନ୍ସଫର ହେଇପାରିବ, yes or no? Yes. चलिए, nothing needed to explain. Charge is always associated with mass. Yes, ମୁଁ ଏବେ କହିଲି Na plus ଆଉ Na ଭିତରେ କିଏ ଅଧିକ କିଏ କମ। Okay sir. Charge is conserved, very good sir. Charge neither be created nor be destroyed, always charge ଗୋଟେ ବଡି ଭିତରେ ସମାନ ଥାଏ, ନାଇଁ କି? ଚଲୋ, that is charge conservation law, okay? ଗୋଟେ ବଡିରୁ ଆଉ ଗୋଟେ ବଡିକୁ ଚାର୍ଜ ଟ୍ରାନ୍ସଫର ହେଇପାରେ, କିନ୍ତୁ ଆପଣ ଚାର୍ଜ ତିଆରି କରିପାରିବେନି କି ଚାର୍ଜ ଲସ୍ କରିପାରିବେନି, ଭଲସେ ଜାଣିଛନ୍ତି। ଆଚ୍ଛା, what is invariance of charge? Anyone please, what is invariance of charge? ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, କିଏ କହିପାରିବେ ଭାଇ? ଗୋଟେ ବଡିର, ସମସ୍ତେ ମନେ ରଖନ୍ତୁ, ଗୋଟେ ବଡିର ଚାର୍ଜ ତାର ଭେଲୋସିଟି ଉପରେ ଡିପେଣ୍ଡ କରେ ନାହିଁ, ଭେଲୋସିଟି ଉପରେ ଡିପେଣ୍ଡ କରେ ନାହିଁ। ତାର ମତଲବ ଗୋଟେ ବଡିର ଭେଲୋସିଟି ଯଦି ବଢୁଛି କି କମୁଛି ଭାଇ, ଚାର୍ଜର କିଛି ଚେଞ୍ଜ ହବ ନାହିଁ। That is invariance property of charge କୁହାଯାଏ। ସମସ୍ତେ ମନେ ରଖନ୍ତୁ, ପଚାରିଦବ ବଡିଟା ଏତେ ସ୍ପିଡରେ ପଳେଇଲା, ଚାର୍ଜ କ'ଣ ହବ? ଭାଇ, ଚାର୍ଜ କିଛି ଚେଞ୍ଜ ହବନି, ଯାହା ଚାର୍ଜ ସେତିକି, ଖତମ। Charge produces electric field and magnetic field. Do you agree? Charge produces electric field, magnetic field. Do you agree?
Yes, sir.
Yes. ଆଚ୍ଛା, ମତେ ସିମ୍ପଲି ଗୋଟେ ଜିନିଷ କୁହନ୍ତୁ, କେତେବେଳେ ଇଲେକ୍ଟ୍ରିକ ଫିଲ୍ଡ ହବ, କେତେବେଳେ ମ୍ୟାଗ୍ନେଟିକ ଫିଲ୍ଡ? ଚାର୍ଜ ତ ଇଲେକ୍ଟ୍ରିକ ଫିଲ୍ଡ ଅବଭିୟସ କଥା, ବଟ୍ ଚାର୍ଜର ମ୍ୟାଗ୍ନେଟିକ ଫିଲ୍ଡ ବି ଡେଭଲପ କରେ। Yes, and when, please anyone? ଦେଖନ୍ତୁ, ତିନିଟା ଜିନିଷ ମନେ ରଖିଦିଅନ୍ତୁ, ତିନିଟା ଜିନିଷ ମନେ ରଖିଦିଅନ୍ତୁ। ଚାର୍ଜ ଧ୍ୟାନ ଦିଅନ୍ତୁ, ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ବି ପଏଣ୍ଟ କରି ମନେ ରଖନ୍ତୁ, ସବୁ ଟିକେ ଟିକେ ଜିନିଷ ବି ଛାଡ଼ନ୍ତୁ ନାହିଁ। Charge at rest, sir, electric field, electric field. Sir, charge motion, but ମୋସନର ଦୁଇଟା ମୁଁ ଏମିତି କରିଦେଉଛି। ଚାର୍ଜ ଆଟ୍ ମୋସନ, ବଟ୍ ମୋସନର ସାର୍ ଦୁଇଟା ଜିନିଷ ନେବେ। କ'ଣ ସାର୍? ଅନଏସିଲେରେଟେଡ, ଅନଏସିଲେରେଟେଡ, ଅନଏସିଲେରେଟେଡ ସାର୍ ତିଆରି କରିବ magnetic field. Sir, accelerated, sir, magnetic field with radiation of energy. ବହୁତ ବଢିଆ ପଏଣ୍ଟଟା, ପ୍ଲିଜ ମନେ ରଖନ୍ତୁ। ରେଡିଏସନ ଅଫ ଏନର୍ଜି ସାୟଦ ଆପଣମାନେ ଜାଣିଥିବେ, ଯେହେତୁ କେମିଷ୍ଟ୍ରି ଭଲ ପଢୁଛନ୍ତି ଆପଣମାନେ। ବୋର୍ ଯେତେବେଳେ ଆମର ଯୋଉ ରଦରଫୋର୍ଡ ଫେଲୁଅର ହେଇଯାଇଥିଲେ ସାର୍, ଗୋଟେ ଇଲେକ୍ଟ୍ରନଟେ ଯଦି ବୁଲୁଛି ପ୍ରୋଟନ ଚାରିପଟେ, ସେ ତ ସିଓର ରେଡିଏଟ୍ କରିବ ଏନର୍ଜି। ଆଉ ଯଦି ଏନର୍ଜି ରେଡିଏଟ୍ କଲା ଭାଇ, ସେ ତ ଧୀରେ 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 ଆସିକିରି କୋଲାପ୍ସ କରିଯିବ ମାନେ ନ୍ୟୁକ୍ଲିୟସ୍ ସହିତ। ତାହେଲେ ଆପଣଙ୍କ ଆଟମିକ ମଡେଲ ତ କୋଲାପ୍ସ କରିଗଲା। ତାପରେ ବୋର୍ ଆସିକିରି ସେଟାକୁ ଏକ୍ସପ୍ଲେନ୍ କଲେ। I Hope ଏବେ ବୁଝା ପଡ଼ିଲା ସମସ୍ତଙ୍କୁ ନା କାହା ଡାଉଟ୍ ରହିଲେ କୁହନ୍ତୁ। ସବୁବେଳେ ଚାର୍ଜ ଯଦି ରେଷ୍ଟରେ ଅଛି, ତା ସରାଉଣ୍ଡିଂ ଗୋଟେ ଫିଲ୍ଡଟେ ତିଆରି ହବ, which is known as electric field. Charge ଯଦି ମୋସନରେ ଅଛି sir, magnetic field sure develop କରିବ। ବଟ୍ ମୋସନ ଯଦି ଅନଆସିଲରେଟେଡ୍ ହେଉଛି, ଖାଲି ମ୍ୟାଗ୍ନେଟିକ୍ ଫିଲ୍ଡ ହବ। ଯଦି ଏସିଲରେଟେଡ୍ ବଡିଟା ଗୋଟେ ଯାଉଛି, ତାହେଲେ ସେ ମ୍ୟାଗ୍ନେଟିକ୍ ଫିଲ୍ଡ ତ ଡେଭଲପ୍ କରେଇବା ହିଁ କରେଇବ, ବଟ୍ ତା ସହିତ କିଛି ଏନର୍ଜି ରେଡିଏଟ୍ କରିଦେବ, ଏନର୍ଜି ଲସ୍ କରିବ। ସବୁବେଳେ ସବୁବେଳେ ଚାର୍ଜ ଏନର୍ଜି ଲସ୍ କରିବ ଯଦି ସେ ଏସିଲରେଟେଡ୍ ମୋସନରେ ଯାଉଥିବ। I Hope ଆପଣମାନଙ୍କୁ ବୁଝିଲା। Charge resides on the surface of the conductor. ବହୁତ ବଢ଼ିଆ ପଏଣ୍ଟଟା। ସବୁବେଳେ ଚାର୍ଜ ନା ଗୋଟେ କଣ୍ଡକ୍ଟରର ସର୍ଫେସ୍ ଉପରେ ହିଁ ରିସାଇଡ୍ କରିବ, ସର୍ଫେସ୍ ଉପରେ ହିଁ ରିସାଇଡ୍ କରିବ। ତେଣୁକରି ଆପଣ କେବେ କେବେ ଆପଣଙ୍କୁ ପଚାରିବ, ଏଇଟା ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ କହିବି, ମନେ ରଖନ୍ତୁ ସମସ୍ତେ ଟିକେ ପ୍ଲିଜ୍। ଗୋଟେ ସେ କହିବ, ଗୋଟେ ସର୍ଫେସ୍ର ରେଡିୟସ୍ ଉପରେ ଚାର୍ଜର କନସେନ୍ଟ୍ରେସନ ଡିପେଣ୍ଡ କରେ କି, ନହେଲେ ଚାର୍ଜର ଡେନ୍ସିଟି ଡିପେଣ୍ଡ କରେ କି, ଗୋଟେ ସର୍ଫେସ୍ର ସେପ୍ ଆଣ୍ଡ ସାଇଜ୍ ଉପରେ ଚାର୍ଜର ଡେନ୍ସିଟି ଡିପେଣ୍ଡ କରେ କି? ଆପଣ କହିବେ ସିମ୍ପଲି ୟେସ୍। ଯଦି ଆପଣଙ୍କୁ ମୁଁ ଏବେ କହୁଛି ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଟୋଟାଲ ସ୍ଫେରିକାଲ ସର୍ଫେସଟେ, ଆଉ ଗୋଟେ ଏଇଟା ଅଣ୍ଡା ସେପ୍ଟେ, ଓକେ। ଯଦି ଚାର୍ଜ ଏଠି ଆମେ ଦେଲି, ମନେକର 10 କୁଲମ ଚାର୍ଜ ଦେଲି, ଆଉ ଏଠି ବି ଦେଲି 10 କୁଲମ ଚାର୍ଜ। ଏଠି 10 କୁଲମ ଚାର୍ଜ ପୁରା ଇକ୍ୱାଲି ୟୁନିଫର୍ମଲି ସ୍ପ୍ରେଡ ହେଇ ରହିବେ, ୟୁନିଫର୍ମଲି ସ୍ପ୍ରେଡ ହେଇ ରହିବେ। ବଟ୍ ଏଠି ସମସ୍ତେ ମନେ ରଖନ୍ତୁ, ଯୋପଟେ ଏଇ ଯୋଉ ମାନେ ସାର୍ପେନ୍ ପଟେ ଅଧିକ ଚାର୍ଜ ରହିଯିବ ଟିକେ ଗଦେଇ ହେଇକିରି, ଆଉ ଏପଟେ କମ କମ ଚାର୍ଜ ରହିବ, କମ କମ ଚାର୍ଜ ରହିବ, ଅଧିକ ଚାର୍ଜ ସାର୍ପେନ୍ ପଟେ ରହିବ। ସମସ୍ତେ ବୁଝିଲେ ନା ବୁଝିଲେ ନାହିଁ କୁହନ୍ତୁ। ଯଦି ପୁରା ସାର୍ପ ଏଡ୍ ହେଇଥିବ ନା, କେବେ କେବେ ଆପଣଙ୍କୁ ପଚାରିବ ଯୋଉ ଗୋଟେ କଣ୍ଡକ୍ଟରର ଯଦି ଗୋଟେ ପୁରା ସାର୍ପ ଏଡ୍ କଲି, ଆଉ କଣ୍ଡକ୍ଟରଟା ଯେମିତିକା ହଉନା କାହିଁକି, ଗୋଟେ ପୁରା ସାର୍ପ ଏଡ୍ଜରେ ଅଛି, ଏଠି ଚାର୍ଜ କିଛି ତଳେ ପଡ଼ିଯିବ କି? ୟେସ୍, ପଡ଼ିଯାଇପାରେ ବି। ସାର୍ପେନ୍ ଏଜ୍ରେ ସବୁବେଳେ ଚାର୍ଜର ଟ୍ରାନ୍ସପୋର୍ଟଟା ଇଜି ହୁଏ। ଆମେ ଯେମିତି ଦେଖିନାହାନ୍ତି ପାଣିର ମଗରେ ଏଇପଟେ ପାଣି ଯେମିତି ପଡ଼େନି, ଚାର୍ଜ ସେମିତି ପଡ଼ିଯିବ। ମାନେ I Hope ଆପଣମାନେ ବୁଝିପାରୁଥିବେ ମୁଁ ଜିନିଷଟା କ'ଣ କହୁଛି। ପଡ଼ିଯିବ ବୋଇଲେ ମତଲବ ଆପଣ ମାନେ ଭାବି ପାରୁଛନ୍ତି ନା, ଗଦେଇକିରି ଚାର୍ଜ ସେଇଠି ରହିଯିବ। ଯେମିତି ପାଣିଟା ପୁରା ପଡ଼ିବାକୁ ଯାଉଥିବ, ସେମିତି ଟିକେ କ'ଣ କଲେ ଚାଲ ଡିସଚାର୍ଜ ହେଇଯିବ, ମାନେ ପଳେଇବ, ଚାର୍ଜଟା ପଳେଇବ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଆଉ ଏଠି ସାୟଦ କିଛି ରଖିନଥିବି। ଓକେ, ତ ଲାଇକ୍ ଚାର୍ଜେସ୍ ରିପେଲ କରିବେ। This is way to solid and hollow conducting sphere of same outer radius will hold the maximum equal charges, maximum equal charges, okay? So bubble is, ହଁ, yes madam.
Sir, ଅନଆକ୍ସେଲରେଟେଡ ମିନିଂ ଟା କଣ? ମାନେ ଅନଆକ୍ସେଲରେଟେଡ?
Acceleration zero madam, ଆଉ କିଛି ନାହିଁ। Acceleration zero, motion ହଉଥିବ ବଟ୍ acceleration zero ହଉଥିବ, ଓକେ। କିନ୍ତୁ ଯେତେବେଳେ ସାର୍କୁଲାର ମୋସନରେ ଯାଉଛି ନା, କନଷ୍ଟାଣ୍ଟ ଭେଲୋସିଟି ବି ଥିବ, କିନ୍ତୁ acceleration zero ନାହିଁ। ସେଇଠି acceleration zero ହବନି, କାରଣ ଡିରେକ୍ସନ ଚେଞ୍ଜ ହଉଛି କଣ୍ଟିନ୍ୟୁଅସଲି। ସେଇଠି accelerated ହିଁ କୁହାହବ, accelerated ହିଁ କୁହାହବ। ଆଉ ସେଠି ରେଡିଏସନଟା ହବାଟା ହବ ଏକା। ଓକେ ମ୍ୟାଡାମ, ଶୁଣନ୍ତୁ, ଗୋଟେ ଯଦି ମୁଁ କହିବି ଗୋଟେ ହଲୋ ସ୍ପିୟର ଅଛି, ଗୋଟେ ସଲିଡ ସ୍ପିୟର ଅଛି, ଇକ୍ୱାଲ ରେଡିୟସ୍ ବାଲା ସ୍ପିୟର ଅଛି, ଆଉ ଇଏ କେତେ ଚାର୍ଜ ହୋଲ୍ଡ କରିପାରିବେ, ଇଏ କେତେ ଚାର୍ଜ ହୋଲ୍ଡ କରିପାରିବେ? ସେ ଦୁଇଟା ଯାକ ସେମ୍ ଚାର୍ଜ ହୋଲ୍ଡ କରିପାରିବେ। କାହିଁକି ନା ସେଟା ଚାର୍ଜ କେବେ ଏଇଟା ହଲୋ ହେଲେ ତା ଭିତରେ ରହିଯିବନି, ସଲିଡ ହେଲେ ତା ଭିତରେ ରହିପାରିବନି, ଏମିତି ନୁହଁ। ଚାର୍ଜ ସବୁବେଳେ ସର୍ଫେସରେ ରିସାଇଡ୍ କରିବ, ସର୍ଫେସରେ ରିସାଇଡ୍ କରିବ। ତେଣୁକରି ଆର ସର୍ଫେସଟା ସେମ୍, ତେଣୁକରି ସର୍ଫେସ ଉପରେ ରିସାଇଡ୍ କଲା, ତେଣୁକରି ସବୁବେଳେ ଇକ୍ୱାଲ ହିଁ ଜିନିଷ ରଖିବ। ହଁ, ସୋପ୍ ବବଲ ନା ଏକ୍ସପାଣ୍ଡ କରିଯାଏ ଅନ୍ ଚାର୍ଜିଂ। ଚାର୍ଜ କଲେ ସବୁବେଳେ ଏକ୍ସପାଣ୍ଡ କରିଯିବ। କାହିଁକି ନା ସୋପ୍ ବବଲଟା ଇଏ ଯୋଉ ପଜିଟିଭ ପଜିଟିଭ ଚାର୍ଜ ହଉ କି ନେଗେଟିଭ ନେଗେଟିଭ ଚାର୍ଜ ହଉ, ଏମାନେ ତ ରିପେଲ କରିବେ, ପରସ୍ପର ରିପେଲ କରିବେ। ମତଲବ କ'ଣ? ପଛକୁ ପଛକୁ ଠେଲିବେ। ଠେଲିବେଲେ ସୋପ୍ ବବଲଟା ଟିକେ ଆଉ ଟିକେ ସାଇଜଟା ବଡ଼ ହେଇଯାଏ। ଓକେ, ବେସିକ ଜିନିଷ I Hope ଆପଣମାନଙ୍କୁ ବୁଝା ପଡ଼ିଲା। ଚାର୍ଜ ଲିକ୍ସ ଫ୍ରମ୍ ସାର୍ପ, हाँ, ये मैंने ऑलरेडी बता दिया हूँ आपको। Charge leaks from the sharp point. ଯେକୌଣସି କଣ୍ଡକ୍ଟରର ସାର୍ପ ପଏଣ୍ଟରେ ଚାର୍ଜ ଲିକ୍ କରିଯିବ ଆଉ ସେଥିପାଇଁ ସିଗ୍ମା। ଆଚ୍ଛା, କିଏ କହିବେ what is sigma? What is sigma?
Linear charge density.
नहीं, charge surface charge density, surface charge density, okay. Sigma viscosity ମନେ ପକେଇଦେବେନି। ହଁ, ସରଫେସ୍ ଚାର୍ଜ ଡେନ୍ସିଟି। ତ ସରଫେସ୍ ଚାର୍ଜ ଆଉ ଲାମ୍ବଡାଟା ହଉଛି ଆମେ ଲିନିୟର ଚାର୍ଜ ଡେନ୍ସିଟି। ଓକେ, ତ ଏଇ ଯୋଉ ସିଗ୍ମା, ସିଗ୍ମାଟା ସବୁବେଳେ 1 ବାଇ ଆର୍ ସହିତ ଇନଭର୍ସଲି ପ୍ରପୋର୍ସନ। ତାର ମତଲବ ଯୋଉଠି ରେଡିୟସ୍ କମ୍ ଥିବ, ରେଡିୟସ୍ ଯୋଉଠି କମ୍ ଥିବ, ସିଗ୍ମା ଅଧିକ। ଓକେ, ତ ସେଥିପାଇଁ ସାର୍ପ ଏଣ୍ଡ ପଏଣ୍ଟ ପାଖରେ ଲିକ୍ ହବ ସବୁବେଳେ ଚାର୍ଜ। ଓକେ, ତ charge density is not uniform. It is maximum where the radius of curvature is minimum and vice versa. ଯେତେବେଳେ ରେଡିୟସ୍ ଅଫ କର୍ଭେଚର ଯଦି ଅଧିକ ହେଇଥିବ, ସେଇଠି ଡେନ୍ସିଟି କମ୍ ହେଇଥିବ। ଆପଣ କହିବେ, ସାର୍, ଏମିତିକା ଯୋଉ ବନେଇଥିଲେ ତାର ରେଡିୟସ୍ ଅଫ କର୍ଭେଚର ଅଣ୍ଡା ଏମିତି ମନେକର କରିଦେଲେ ରେଡିୟସ୍ ଅଫ କର୍ଭେଚର ଆର। ସାର୍, ୟାର ରେଡିୟସ୍ ଅଫ କର୍ଭେଚର କ'ଣ? ମୁଁ ଏଇଠି ମନେ ଗୋଟେ ପାର୍ଟଟେ ନେବି, ଏ ପାର୍ଟରେ ମୋର କେତେ ଡେନ୍ସିଟି ଅଛି। ଇଏ ଯୋଉ ପାର୍ଟଟା କାର ରେଡିୟସ୍ ଅଫ କର୍ଭେଚର ହେଇଥିବ ଗୋଟେ। ମୁଁ ସେମିତି ମନେକର କହୁଛି ମ୍ୟାଡାମ, ଏଠି ଗୋଟେ ପାର୍ଟ ନେବି। ଏଇଟା ଧ୍ୟାନ ଦିଅନ୍ତୁ, ମୁଁ ଜିନିଷଟା ବୁଝଉଛି, ଟିକେ ପ୍ଲିଜ କାଇଣ୍ଡଲି ଫୋକସ୍ କରିକିରି ବୁଝନ୍ତୁ। ଏ ପାର୍ଟଟା ଗୋଟେ ଛୋଟ ସର୍କେଲର ପାର୍ଟଟେ ହେଇଥିବ। ବୁଝିପାରିଲେ ନା ସମସ୍ତେ? ଏ ପାର୍ଟଟା ସାର୍, ଏ ପାର୍ଟଟା ଗୋଟେ ବଡ ସର୍କେଲର ପାର୍ଟ ହେଇଥିବ। ବୁଝିପାରିଲେ ଏବେ ସମସ୍ତେ?
ବୁଝିହଉନି ସାର୍।
ବୁଝିହଉନି? ଓହୋ ସାର୍, ଦେଖୁନାହାନ୍ତି, ମନେକର ମୁଁ ଏମିତିକା ଗୋଟେ ପାର୍ଟଟେ ବନେଇଦେଲି। ସାର୍, ଧ୍ୟାନ ଦିଅନ୍ତୁ, ଏମିତିକା ଗୋଟେ ସର୍ଫେସଟେ ମୁଁ ବନେଇ ଦେଇଛି। ଓକେ, ଏଇଟା ମୋର ଟିକେ ଏ ପ୍ରଭୁ, ଏମିତିକା ଗୋଟେ ପାର୍ଟଟେ ମୁଁ ବନେଇ ଦେଇଛି। ଏଇଟା ଟିକେ ସାର୍ପ ଏଡ୍ ହେଇକି ଅଛି। ମୁଁ ଏବେ କହିଲି ଆପଣଙ୍କର ଚାର୍ଜ କୋଉଠି ରହିବ? ସାର୍, ଚାର୍ଜଟା ରେଡିୟସ୍ ଯୋଉଠି ଅଧିକ ଥିବ ଚାର୍ଜ କମ୍ ରହିବ, ରେଡିୟସ୍ ଯୋଉଠି କମ୍ ଥିବ ଚାର୍ଜ ଅଧିକ ରହିବ। ଆଚ୍ଛା, ଏ ପଏଣ୍ଟରେ ରେଡିୟସଟା କେତେ ହବ? ସାର୍, ଏଇଟା ତ ପୁରା ସାର୍ପ ଏଣ୍ଡଟା। ଇଏ କାର ଆର ରେଡିୟସ୍ ଅଫ କର୍ଭେଚର କେତେ? Sir, R equal to 0। ଆପଣ କେମିତି? ଆରେ, ପଏଣ୍ଟର ରେଡିୟସ୍ ଅଫ କର୍ଭେଚର କ'ଣ ଆସିବ? ଆପଣ ଯଦି କହିବେ ସାର୍ ନାଇଁ, ନହେଲେ ଗୋଟେ କାମ କରନ୍ତୁ, ଟିକେ ନହେଲେ ବେଣ୍ଡ କରନ୍ତୁ। ଓକେ, ଠିକ ଅଛି, ମୁଁ ନେଇଗଲି, ଏମିତି ଟିକେ ବେଣ୍ଡ କରି ଆଣିଦେଲି। ଏଇଟା ତ ଗୋଟେ କର୍ଭ ହେଲା ନା? ଏ କର୍ଭର ରେଡିୟସ୍ ଅଫ କର୍ଭେଚର? ସାର୍, ରେଡିୟସ୍ ଅଫ କର୍ଭେଚର ଏ କର୍ଭକୁ ନେଇକି ଗୋଟେ ସର୍କଲରେ ବନାନ୍ତୁ। ଏଇଟା ହଉଛି ରେଡିୟସ୍ ଅଫ କର୍ଭେଚର। ଆପଣ କହିବେ, ମୁଁ କହିବି ସାର୍, ଏଠି ରେଡିୟସ୍ ଅଫ କର୍ଭେଚର କେତେ ହବ କହିଲେ? ଏ ଜାଗାରେ ମୁଁ କହୁଛି ଡେନ୍ସିଟି ବାହାର କରିବି। ସାର୍, ଇଏ ଗୋଟେ କର୍ଭଟା, ଏ କର୍ଭଟା ଗୋଟେ ସର୍କଲ ବନାନ୍ତୁ ଆକୁ ନେଇକିରି, ୟାର ରେଡିୟସ୍ ଅଫ କର୍ଭେଚର ଏଇଟା ଆସିବ। ଓବିୟସ୍ କଥା ସାର୍, ଏଇଟା ମୁଁ ଗୋଟେ ନେଲି, ଆର ରେଡିୟସ୍ ଅଫ କର୍ଭେଚର ଏଇଟା ହବ। ସାର୍, ମୁଁ ଏତକ ଗୋଟେ ନେଲି, ରେଡିୟସ୍ ଅଫ କର୍ଭେଚର ସାର୍ ଏଇଟା ହବ। ମନେକର ମୁଁ ଏମିତି ଗୋଟେ ନେଇଗଲି, ସାର୍, ରେଡିୟସ୍ ଅଫ କର୍ଭେଚର ପୁରା ଛୋଟଟେ ହେଇଯିବ। ବୁଝିପାରିଲେ ଏବେ ସାର୍? ରେଡିୟସ୍ ଅଫ କର୍ଭେଚର ଯୋଉ ସର୍କଲର ଗୋଟେ ପାର୍ଟଟା ସାର୍, ଛୋଟ ସର୍କଲର ପାର୍ଟ ହେଇଥିଲେ ଆପଣ ଭାବନ୍ତୁ ଅଧିକ ଚାର୍ଜ ରଖିବ, ବଡ଼ ସର୍କଲର ପାର୍ଟ ହେଇଥିଲେ କମ ଚାର୍ଜ ରଖିବ। ଓକେ, ଏଇଟା ମନେକର ବଡ଼ ଗୋଟେ ସର୍କଲରେ ନେଇଗଲି, ଏମିତି ନହେଲେ ଭାବି ଦିଅନ୍ତୁ ପୁରା ଗୋଟେ ରାଉଣ୍ଡ ନେଇଗଲି, ଏଇଟା ଏମିତି କରିଦେଲି। ଏ ରାଉଣ୍ଡଟା ବଡ଼ ସର୍କଲଟା, ଏଇଟା ବଡ଼ ସର୍କଲଟା, ୟାର ରେଡିୟସଟା ହଉଛି ଏଇଟା। ବଟ୍ ଏଇ ଛୋଟଟା ସେ ଏଇ ଛୋଟଟା ହେଲେ ଏଇଠି ଛୋଟ ଗୋଟେ ସର୍କଲରେ ମନେକର ବନେଇବି, ଛୋଟ ସର୍କଲରେ, ଛୋଟ ସର୍କଲର ପାର୍ଟ ହେଲେ ଭାବି ଦିଅନ୍ତୁ ଏମିତିକା ଯାଇଛି ମୋର କର୍ଭଟା। ଇଏ ଛୋଟ ସର୍କଲର ପାର୍ଟ, ତା ରେଡିୟସଟା କେତେ ହବ? କେତେ ଛୋଟ ଜିନିଷଟା ହବ? ତ ଏଇଠି ଛୋଟ ଜିନିଷଟା ବହୁତ ରେଡିୟସଟା କମ ହବ। ତ ଏଇଠି ଗଦେଇକିରି ଚାର୍ଜ ରହିବ, ଗଦେଇକିରି ଚାର୍ଜ ରହିବ। ଏଠି ଏପଟ ବହୁତ କମ ଚାର୍ଜ ରହିବ, ବହୁତ କମ ଚାର୍ଜ ରହିବ। ଓକେ, ଚାଲନ୍ତୁ, କ୍ୱାଣ୍ଟାଇଜେସନ ଅଫ ଚାର୍ଜ ସମସ୍ତେ ଜାଣିଛନ୍ତି କ'ଣ? Q equal to plus or minus n e. Sir, charge on any body, ଯେକୌଣସି ଗୋଟେ ବଡିରେ ଯଦି ଚାର୍ଜ ଅଛି ବୋଲି କୁହାହେଲା, ତାହେଲେ ସାର୍ ଏନ୍ ଇ ସହିତ ହିଁ ସମାନ ହବ। ଆପଣ କହିବେ ସାର୍, ଏନ୍ କ'ଣ? ନମ୍ବର ଅଫ ଇଲେକ୍ଟ୍ରନ୍ସ। ଇ କ'ଣ ସାର୍? ଇଲେକ୍ଟ୍ରୋନିକ ଚାର୍ଜ। ମତଲବ ଯେହେତୁ ଆମେ ଜାଣିଲେ ଚାର୍ଜ ତିଆରିଟା ହଉଛି ଗୋଟେ ବଡିରୁ ଆଉ ଗୋଟେ ବଡିକୁ ଟ୍ରାନ୍ସଫର ହୁଏ ଇଲେକ୍ଟ୍ରନ। ଇଲେକ୍ଟ୍ରନ ତ କେବେ ଖଣ୍ଡି ଇଲେକ୍ଟ୍ରନଟେ ଯିବନି ନା, ଗୋଟେ ଇଲେକ୍ଟ୍ରନଟେ ଯିବ, ନହେଲେ ଦୁଇଟା ଯିବ, ନହେଲେ ପାଞ୍ଚଟା ଯିବ, ନହେଲେ 10ଟା ଯିବ। ମୁଁ କହିବି ନାଇଁ, ଗଡ଼ି ଇଲେକ୍ଟ୍ରନଟେ ନେବି। ଭାଇ, ଗଡ଼ି ଇଲେକ୍ଟ୍ରନ ତୁ ନେଇ ହିଁ ପାରିବୁନୁ। ତେଣୁ କରିକିରି ସବୁବେଳେ ଗୋଟେ ବଡିର ଚାର୍ଜଟା ଏଇଦର ୱାନ୍ ଇଲେକ୍ଟ୍ରୋନିକ ଥିବ, ଦୁଇଟା ଇଲେକ୍ଟ୍ରନ ଚାର୍ଜ ସହିତ ସମାନ ହେଇଥିବ, ତିନିଟା ଇଲେକ୍ଟ୍ରନ ଚାର୍ଜ ସହିତ ସମାନ ହେଇଥିବ। କେବେ ହେଲେ 3 1 3/2ଟା ଇଲେକ୍ଟ୍ରନ ନାହିଁ, ଏରା କେବେ ପସିବୁଲ ନାହିଁ, କେବେ ପସିବୁଲ ନୁହଁ। ଆପଣ କହିବେ ସାର୍, ଆମେ ଗ୍ରାଜୁଏସନରେ ନା କୋଉଠି ଗୋଟେ ପଢିଥିଲୁ ଫ୍ରାକ୍ସନ ଚାର୍ଜ ଅଛି ବୋଲି। କିଏ ମନେ ପକେଇ କହିପାରିବେ କ'ଣ ଫ୍ରାକ୍ସନ ଚାର୍ଜ ବିଷୟରେ? ହଁ, ସାର୍, ସେଠି କ'ଣ ଭାଇ? ସେଟା ଇଲେକ୍ଟ୍ରୋଷ୍ଟାଟିକ୍ କଥା କୁହନି। ଇଲେକ୍ଟ୍ରୋଷ୍ଟାଟିକ୍ରେ ଆମେ ଏବେ ପଢିବା ମେଥଡ ଅଫ୍ ଚାର୍ଜିଂ। ଗୋଟେ ବଡିକୁ ଆମେ ଚାର୍ଜ କେମିତି କରିବା, ଆମେ ସେଇଟା ଏବେ ପଢଉଛୁ ମୁଁ, ଧ୍ୟାନ ଦିଅନ୍ତୁ। ବଡିକୁ ଚାର୍ଜ କରିବାର ବହୁତ ସାରି ପ୍ରୋସେସ ଥାଏ। ଆଉ ଆମେ ଯୋଉ ପ୍ରୋସେସରେ ଆମେ ଚାର୍ଜ କରୁଛନ୍ତି ବଡିଟାକୁ, କେବଳ ଇଲେକ୍ଟ୍ରନକୁ ଟ୍ରାନ୍ସଫର କରେଇକିରି, ଗୋଟେ ବଡିରୁ ଆଉ ଗୋଟେ ବଡିକୁ ଇଲେକ୍ଟ୍ରନକୁ ଟ୍ରାନ୍ସଫର କରେଇକି। ହେଲେ ଯେହେତୁ ସେ ବଡିରୁ ସେ ବଡିକୁ ଇଲେକ୍ଟ୍ରନ ଟ୍ରାନ୍ସଫର ହବ, ତ ଗୋଟେ ଇଲେକ୍ଟ୍ରନ ଯାଇପାରିବ, ଦିଟା ଯାଇପାରିବ, ତିନିଟା ଯାଇପାରିବ, ଚାରିଟା ଯାଇପାରିବ। କେବେ ଗୋଡ଼ି ଇଲେକ୍ଟ୍ରନରେ ଟ୍ରାନ୍ସଫର କରିପାରିବେ ନାହିଁ, ଖଣ୍ଡି ଇଲେକ୍ଟ୍ରନରେ ଯିବନି କେବେ। ହେଲେ ମେଥଡ୍ସ ଅଫ ଚାର୍ଜିଂ ବହୁତ ଟାଇପର ଅଛି। ଫ୍ରିକ୍ସନ ମେଥଡ ଅଛି, ମତଲବ ଘଷି ଦେଲେ ଗୋଟେ ବଡିରୁ ଇଲେକ୍ଟ୍ରନ ବାହାରିକି ଆଉ ଗୋଟେ ବଡି ପଳେଇବ। ଇଣ୍ଡକ୍ସନ ମେଥଡ ଅଛି, ଓକେ, କଣ୍ଡକ୍ସନ ମେଥଡ ଅଛି। ଆଉ କିଛି ମେଥଡ କି? ଏନି ୱାନ୍ ପ୍ଲିଜ, ଆଉ କିଛି ମେଥଡ? ହଁ ସାର୍, ସେକେଣ୍ଡାରୀ ଇମିସନ ଅଛି, ସେକେଣ୍ଡାରୀ ଇମିସନ ଅଛି। ଆଉ କିଛି ସାର୍? ଫଟୋ ଇଲେକ୍ଟ୍ରିକ ଇମିସନ ଅଛି, ଫଟୋ ଇଲେକ୍ଟ୍ରିକ ଇମିସନ ଅଛି। ସବୁ ଚାର୍ଜ ବଡି। ସାର୍, ଥର୍ମାୟନିକ ଇମିସନ ଅଛି, ଥର୍ମାୟନିକ ଇମିସନ ଅଛି। ଓକେ, ଏ ସବୁ ତକ ସବୁ ଗୋଟେ ମେଥଡ ସବୁ ଚାର୍ଜିଂ। ଆପଣ କହିବେ, ସାର୍, ଏଗୁଡ଼ାକ ଆମେ ପଢିନାହାନ୍ତି? ଡାଇଓଡ, ଟ୍ରାଇଓଡ, ଟେଟ୍ରୋଡ, ପେଣ୍ଟୋଡ, ଏଇଟା ଫଟୋ ଇମିସନଟା ସାର୍, ଏଇଟା ଆଇନଷ୍ଟାଇନ ଫଟୋ ଇଲେକ୍ଟ୍ରିକ ଇଫେକ୍ଟ, ଏଇଟା ଫଟୋ ଇଲେକ୍ଟ୍ରିକ ଇଫେକ୍ଟ। ସେ ଥର୍ମାୟନିକ ଇମିସନ ସାର୍, ଡାଇଓଡ, ଟ୍ରାଇଓଡ, ଟେଟ୍ରୋଡ, ପେଣ୍ଟୋଡ କ'ଣ କି ସାର୍? ସେକେଣ୍ଡାରୀ ଇମିସନ। କିଏ କହିପାରିବେ what is secondary emission? Okay, ଠିକ ଅଛି, ଶୁଣନ୍ତୁ। ଆପଣ ରାସ୍ତାରେ ଯାଉଛନ୍ତି, ଆମ୍ବ ଗଛ ଗୋଟେ ଅଛି ସାର୍, ଆମ୍ବ ବହୁତ ଫଳିଛି ଆଉ ଆମ୍ବ ଗୋଟେ ତଳେ ବି ପଡ଼ିଛି। ଠିକ ଅଛି, ଆମ୍ବ ଗୋଟେ ତଳେ ପଡ଼ିଛି। ଆପଣ କ'ଣ କଲେ? ସିମ୍ପଲି ଆପଣଙ୍କ ଅଧିକ ଆମ୍ବ ଖାଇବାକୁ ଇଚ୍ଛା ହେଲା, କିନ୍ତୁ ସେ ପାଖରେ ପୁରା ପ୍ଲେନ୍ ଜିନିଷ ଅଛି, ଗୋଟେ ପଥରଟେ ମିଳିଲାନି ଆପଣଙ୍କୁ। ଆପଣ ସିମ୍ପଲି କ'ଣ କରିବେ? ଭାଇ, ଏଇଠି ଗୋଟେ ନେନ୍ଥାଏ ଆମ୍ବ ଅଛି, ବହୁତ ଆମ୍ବ ଅଛି ଏଇଠି। ଆପଣ ସିମ୍ପଲି କ'ଣ କରିବେ? ଗୋଟେ ଆମ୍ବ ଧରିଛନ୍ତି ହାତରେ, ତାକୁ ସାକ୍ରିଫାଇସ୍ କରିବାକୁ ଇଚ୍ଛା ହେଲା। ଆପଣ କ'ଣ କରିବେ ସାର୍? ଗୋଟେ ଆମ୍ବ ସାକ୍ରିଫାଇସ୍ କଲେ, ଗଦେଇକିରି ଆମ୍ବ ପାଇଲେ। ଏକ୍ଜାକ୍ଟଲି ଗୋଟେ ମେଟାଲ ସର୍ଫେସରେ ବହୁତ ସାରା ଇଲେକ୍ଟ୍ରନ ସାର୍ ଗଦା ହେଇକି ଅଛି। ଆପଣ ଗୋଟେ ହାଇ ସ୍ପିଡ ଇଲେକ୍ଟ୍ରନରେ ପୁରା ବମ୍ବାର୍ଡମେଣ୍ଟ କରିବେ ତାକୁ, ବହୁତ ସାରି ଇଲେକ୍ଟ୍ରନ ବାହାର କରିବେ ସେଇଠୁ। ବହୁତ ସାରା ଇଲେକ୍ଟ୍ରନ ବାହାରିଲା ତ ଚାର୍ଜ ହେଲା ବଡି, ଆଉ କ'ଣ? ତ ଏଇଟାକୁ କୁହାଯାଏ ସେକେଣ୍ଡାରୀ ଇମିସନ। I Hope ସମସ୍ତଙ୍କୁ ବୁଝିଲା ଏବେ, ନା କାହା ଡାଉଟ୍ ରହିଲା କୁହନ୍ତୁ। ନାଇଁ ତ? ଫ୍ରିକ୍ସନ ସାର୍, ଗୋଟେ ବଡିକୁ ଆଉ ଗୋଟେ ବଡି ସହିତ ଆମେ ରବ୍ କରେଇବା। ରବ୍ କଲା ପରେ ଯୋଉ କଣ୍ଟାକ୍ଟ ସର୍ଫେସଟା ଥିବ, ଗୋଟେ ବଡିର ଇଲେକ୍ଟ୍ରନ ଆଉ ଗୋଟେ ବଡିକୁ ଟ୍ରାନ୍ସଫର ହେଇଯାଏ। ତ ଗୋଟେ ବଡିରେ ପ୍ଲସ୍ ଚାର୍ଜ ହେଇଯାଏ, ଗୋଟେ ବଡିରେ ମାଇନସ୍ ଚାର୍ଜ ହେଇଯାଏ। ଯୋଉ ବଡିରୁ ଇଲେକ୍ଟ୍ରନ ଯିବ, ଧ୍ୟାନ ଦିଅନ୍ତୁ, suppose this is body A and this is suppose body B. ମନେକର ବଡି ଏ ରୁ ବଡି ବି କୁ ଇଲେକ୍ଟ୍ରନ ଯାଉଛି, then body A gets positive charge, body B gets negative charge. ଏଠି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? ଇନ୍ the friction ମେଥଡରେ ଯେକୌଣସି ବଡିକୁ ଆମେ ଚାର୍ଜ କରିବା, the two bodies always gets equal and opposite charge, equal and opposite charge, always equal and opposite charge. କେବେ ସେ ଅଲଗା ହବନି। ସେମ୍ ଚାର୍ଜ ହେଇଥିବ କିନ୍ତୁ ଅପୋଜିଟ୍ ଡିରେକ୍ସନ ହେଇଥିବ। ଇଏ +5 କୁଲମ ହେଇଥିବ, ଇଏ -5 କୁଲମ ବାଧ୍ୟ। ଯଦି ଆପଣଙ୍କୁ କହିଥିଲା ଦୁଇଟା ବଡିକୁ ମୁଁ ରବ୍ କରେଇଲି, ଫ୍ରିକ୍ସନ ମେଥଡରେ ଚାର୍ଜ କରେଇଲି, ଗୋଟେ ବଡିର ହଉଛି ମୋର +5 କୁଲମ ଚାର୍ଜ ଅଛି, ତାହେଲେ ଏବେ କୁହ ସେ ଭିତରେ ଫୋର୍ସ କେତେ ହବ, ଇଲେକ୍ଟ୍ରିକ ଫିଲ୍ଡ କେତେ ହବ, ଯାହା ବି ପଚାରି ପାରିବେ। ସେଟା +5 ଗୋଟେ ଦେଇଛି, ଆଉ ଗୋଟେ ସିଓର -5, ଆଖି ବୁଜିକିରି ନେବେ। ଆଉ କାହାର କିଛି ଡାଉଟ୍ କି? ଡାଉଟ୍ କି କାହାର ପ୍ଲିଜ?
ସାର୍।
ଓକେ, ଇଣ୍ଡକ୍ସନ ମେଥଡ କ'ଣ ସାର୍? ଇଣ୍ଡକ୍ସନ ମେଥଡରେ ମତେ କ'ଣ ଦରକାର ସାର୍? ମୁଁ ଗୋଟେ ନିଜେ ଗୋଟେ ଚାର୍ଜ ବଡି ମତେ ନେବାକୁ ପଡ଼ିବ, ନହେଲେ ମୁଁ ଇଣ୍ଡକ୍ସନ ମେଥଡ କେବେ କରିପାରିବିନି। ଧ୍ୟାନ ଦିଅନ୍ତୁ କ'ଣ ଜିନିଷଟା କହୁଛି। ଗୋଟେ ଫୁଲି ଚାର୍ଜ ପଜିଟିଭ ଚାର୍ଜ ନେଇଗଲି, ପୁରା ପଜିଟିଭ ଚାର୍ଜ ଗଦା ହେଇକି ଅଛି ଆ ପାଖରେ। ବାସ୍, ଏ ବଡିଟାକୁ ମୁଁ କ'ଣ କଲି? ଏ ବଡିର ପାଖରେ ରଖିଲି। This is body A, this is body B. ହେଲେ ୟାର ଯେହେତୁ ପଜିଟିଭ ଚାର୍ଜ, ଆର ଅଟୋମେଟିକ ନେଗେଟିଭ ଚାର୍ଜ ଗୁଡାକ ଏପଟ ସାଇଡ ରିସାଇଡ କରିଯିବ, ପଜିଟିଭ ଚାର୍ଜ ଗୁଡାକ ଏପଟ ସାଇଡ ରିସାଇଡ କରିଯିବ due to attraction force. Positive negative attract କରି ଆ ପାଖେ ଯେତିକି ନେଗେଟିଭ ଥିଲା, ମୁଁ ଟଚ୍ କରେଇ ନାହିଁ, ଟଚ୍ କରେଇ ନାହିଁ, ଇଣ୍ଡକ୍ସନରେ ଟଚ୍ କରାଇବା ଦରକାର ନାହିଁ। ମୁଁ ଯେତିକି ନେଗେଟିଭ ଥିଲା ଗୋଟେ ପଟେ ରହିଗଲେ, ଯେତିକି ପଜିଟିଭ ଥିଲା ଗୋଟେ ପଟେ ରହିଗଲେ। ଠିକ ଅଛି ସାର୍, ପଜିଟିଭଟା ଦୂରେଇ ଯିବ ରିପଲ ହେଇକିରି, ନେଗେଟିଭ ଗୋଟେ ପାଖକୁ ପଳେଇ ଆସିବ। ଓକେ ସାର୍, ପଳେଇ ଆସିଲେ ତାପରେ କ'ଣ କରିବା? ମୁଁ କ'ଣ କରିବି? ଆର୍ଥିଂ କରିଦେବି। ଆପଣ କହିବେ, ସାର୍, why earthing? ଭାଇ, ଗୋଟେ ଜିନିଷ ଘୋଷିକିରି ମନେ ରଖନ୍ତୁ, ଅର୍ଥ ହଉଛି ଇଲେକ୍ଟ୍ରନର ଗନ୍ତାଘର, ଗନ୍ତାଘର। ଓକେ, ଗନ୍ତାଘର ମତଲବ ଯେତେକ ଦୁନିଆରେ ନେଗେଟିଭ ଚାର୍ଜ ଅଛି, ଆପଣ ଆର୍ଥକୁ ଦଉନାହାନ୍ତି, ସେ ସିଓର ରିସିଭ କରିଦବ, ଆଖି ବୁଜି ରିସିଭ କରିଦବ। ଓକେ, ଇଲେକ୍ଟ୍ରନ ଗୁଡାକ ଖାଲି ଗଦା ହେଇକି ଅଛନ୍ତି ବୋଲି ଭାବିବେ ଆପଣ ଆର୍ଥ ଭିତରେ, ଆଉ କିଛି ଭାବିବେନି। ତ ତେଣୁ କରିକି ଆମେ କେବେ କେବେ ଦେଖିଥିବେ, ଆମେ ଛୋଟ ପିଲାବେଳୁ ଆମେ ଯେତେବେଳେ ଟ୍ୟୁସନ ଯାଉଥିଲୁ, ସେତେବେଳେ ସେମାନେ କ'ଣ କରୁଥିଲେ? ଗୋଟେ ପଜିଟିଭ ୱାଇଟ୍ ଧରିକି ପଳେଇ ଆସୁଥିଲେ ମାନେ ଟ୍ୟୁସନକୁ।
ଗାତ ଖୋଳିକିରି, ଲୁଣ କରିକିରି, ଲୁଣ ପତି ସେ ଯୋଉ ପଙ୍କ କାଦ ପକେଇକିରି, ଲୁଣ ପକେଇକିରି, ଗୋବର ପକେଇକିରି ମାଇନସ୍ ଚାର୍ଜଟା ସେଇଠୁ ଆଣି ଦଉଥିଲେ, ଅର୍ଥରୁ ଆଣି ଦଉଥିଲେ। ବାସ୍, ଆପଣ ଭାବିବେ ଅର୍ଥ ଇଲେକ୍ଟ୍ରନ ଗନ୍ତାଘର। ତ କ'ଣ ଇଲେକ୍ଟ୍ରନ ଗୁଡାକ ଆଗକୁ ମାଡ଼ି ଚାଲିଲେ, ଇଲେକ୍ଟ୍ରନ ଗୁଡାକ ଆସିଗଲେ କୋଉଠୁ ନା ଅର୍ଥରୁ ଆସିଲେ, ଅର୍ଥରୁ ଆସିଲେ। ତ ଅର୍ଥରୁ ଆସିକିରି ଏ ପଜିଟିଭ ଗୁଡାକୁ ସବୁ ନ୍ୟୁଟ୍ରାଲ କରିଦେଲେ, ନ୍ୟୁଟ୍ରାଲ କରିଦେଲେ। ଧ୍ୟାନ ଦିଅନ୍ତୁ, ମୁଁ ଜିନିଷଟା ଏବେ ବଢିଆ ଜିନିଷଟା କହିବି ଆପଣଙ୍କୁ। ନ୍ୟୁଟ୍ରାଲ କଲା ପରେ ଆପଣଙ୍କର କ'ଣ ହବ ସାର୍? ଆମେ ଏଇଟା ଡିସକନେକ୍ଟ କରେଇଦେବା। ମୁଁ ଅର୍ଥରୁ ଡିସକନେକ୍ଟ କରେଇଦେଲି। ଡିସକନେକ୍ଟ କରିଲା ପରେ ମୋର ଏବେ ଟୋଟାଲ ଖାଲି ନେଗେଟିଭ ଚାର୍ଜ ରହିଗଲା। ଆପଣ କହିବେ, ସାର୍, ନେଗେଟିଭ ବୁଝିହେଲାନି। ଧ୍ୟାନ ଦିଅନ୍ତୁ, ଗୋଟେ ବଡିରେ 10ଟା ଇଲେକ୍ଟ୍ରନ ଥିଲା, 10ଟା ପ୍ରୋଟନ ଥିଲା। ତ 10ଟା ଇଲେକ୍ଟ୍ରନ ଗୋଟେ ସାଇଡ୍ରେ ଅଛି, 10ଟା ପ୍ରୋଟନ ଗୋଟେ ସାଇଡ୍ରେ ଅଛି। 10ଟା ପ୍ରୋଟନ ପାଇଁ ଅର୍ଥକୁ କନେକ୍ସନ ଦେଇଦେଲୁ, ଅର୍ଥରୁ 10ଟା ଇଲେକ୍ଟ୍ରନ ପଳେଇ ଆସିଲେ। ତ 10ଟା ପ୍ରୋଟନ 10ଟା ଇଲେକ୍ଟ୍ରନ ମିଶିକି କ୍ୟାନସେଲ ହେଇଗଲେ। ସେ ବଡି ପାଖରେ ଏକ୍ସଟ୍ରା 10ଟା ଇଲେକ୍ଟ୍ରନ ଅଛି। That body becomes 10 minus, 10 minus charge. ବଡିଟା ଇନିସିଆଲି ଥିଲା ସାର୍ ନ୍ୟୁଟ୍ରାଲ। ମୁଁ ଏ ବଡିର କିଛି ଚେଞ୍ଜ ହେଇଛି, କାହାକୁ ଯାଇଛି କି ନାଇଁ ସାର୍? ଆକୁ କିଛି ଯାଇନି। ମୁଁ କହିଲି ଅର୍ଥିଂ କରିଦେଲି ଗୁରୁ, ଏପଟେ ମୋର ପଳେଇଲା ଆଉ 10ଟା ନେଗେଟିଭ ଚାର୍ଜ ଡେଭଲପ ହେଇଗଲା। This is the method of induction. This is the method of induction. Okay, ଆପଣଙ୍କୁ ମୁଁ କହିବି ଗୋଟେ କଥା, ଫ୍ରିକ୍ସନ ଚାର୍ଜ ଯେମିତି ଇକ୍ୱାଲ ହଉଥିଲା, ଇଣ୍ଡକ୍ସନ ମେଥଡରେ ବି ଇକ୍ୱାଲ ହବ କି? ଇକ୍ୱାଲ ହବ କି?
No, sir.
No, equal ହବ ନାହିଁ। ଚାଲନ୍ତୁ, କଣ୍ଡକ୍ସନ ମେଥଡ ସାର୍ କ'ଣ କି? କଣ୍ଡକ୍ସନ ମେଥଡ ହେଉଛି ଦୁଇଟା ବଡିକୁ, ଆମେ ଦୁଇଟା ବଡିକୁ ଇଲେକ୍ଟ୍ରିକାଲି କଣ୍ଡକ୍ଟ କରେଇଦେବା। ମତଲବ ଗୋଟେ କଣ୍ଡକ୍ଟର କଣ୍ଡକ୍ଟ କରେଇଦେବା, ମତଲବ ଟଚ୍ କରେଇଦେଲି, ଟଚ୍ କରେଇଦେଲି ଦୁଇଟା ବଡିକୁ। ଗୋଟେ ବଡି ସାର୍ ହାଇଲି ପଜିଟିଭ ରେ ବାବୁ, ଗୋଟେ ବଡି ହାଇଲି ପଜିଟିଭ, ଏଇଟା ପୁରା ପଜିଟିଭ ଚାର୍ଜ ଥିଲା ମନେକର। ଏ ବଡିଟା ମୋର କ'ଣ ଥିଲା? ଧ୍ୟାନ ଦିଅନ୍ତୁ, ଏ ବଡିଟା ମୋର କ'ଣ ଥିଲା ମନେକର ସାର୍? ଏ ବଡିଟା ମୋର କିଛି ନଥିଲା, ନ୍ୟୁଟ୍ରାଲ ଥିଲା, ପୁରା ନ୍ୟୁଟ୍ରାଲ ଥିଲା। ମୁଁ ଯେତେବେଳେ ପଜିଟିଭ ଚାର୍ଜ କରିଦେଲି, ଏଠି ହବ ଚାର୍ଜ ସେୟାରିଂ, ଚାର୍ଜ ସେୟାରିଂ ହବ, ଚାର୍ଜ ସେୟାରିଂ ହବ। ଏଇଠି କ'ଣ ସାର୍ ନେଣ ଦେଣ ହଉଥିଲା, ଏଇଠି ସେୟାରିଂ ହେଲା ଚାର୍ଜ। ମନେକର ଆ ପାଖରେ 10ଟା ପଜିଟିଭ ଚାର୍ଜ ଥିବ ସାର୍, ସେୟାରିଂ କରିଦେବେ ମାନେ ଚାର୍ଜ ସେୟାର କରି ଯେତେବେଳେ ଆମେ ଦୂରେଇ ନେବା, ତାହେଲେ ଏ ବଡି ପାଖରେ ମୋର ଟୋଟାଲି ପଜିଟିଭ ଚାର୍ଜ ଥିଲା, positive charge, positive charge, positive charge. ଏ ବଡି ପାଖରେ କିଛି ନଥିଲା, ବ୍ଲାଙ୍କ ଥିଲା। ଯେତେବେଳେ ମୁଁ କଣ୍ଟାକ୍ଟ କରିଦେଲି ଦୁଇଟା ବଡିକୁ ସାର୍, ଚାର୍ଜ ଗୁଡାକ ପୁରା ସେୟାର କରିଗଲା, ଚାର୍ଜ ଗୁଡାକ ସେୟାର କରିଗଲା, ସମସ୍ତ ପାଖରେ ସେୟାର କରିଗଲା। ଅଲଗା କଲା ବେଳୁ ଇଏ ଭାଇ ଚାର୍ଜରେ ଥିଲା, ଚାର୍ଜରେ ଅଛି, ଇଏ ଭାଇ ଚାର୍ଜ ନଥିଲା, ଇଏ ବି ଏବେ ଚାର୍ଜରେ। କିନ୍ତୁ ଦୁଃଖର ବିଷୟ କ'ଣ, ୟା ପାଖରେ ଯଦି 50 କୁଲମ ଚାର୍ଜ ଅଛି ନା, ୟା ପାଖରେ ବି ଥିବ 25 ଆଉ 25 କୁଲମ ଚାର୍ଜ ଥିବ, ଯଦି ବଡିର ସେପ୍ ଆଣ୍ଡ ସାଇଜ ସେମ୍ ହେଇଥିବ। ଓକେ, ଭାବି ଦିଅନ୍ତୁ ସେମ୍ ହେଲେ। ତ ସିମ୍ପଲି ଯଦି କ'ଣ କରିବା, ଗୋଟେ ବଡିକୁ ଏଠୁ ଆମେ ଜାଣିଲେ ଯେ ଚାର୍ଜକୁ ନା ଆମେ additive in nature, charge in additive in nature. ଆପଣ କହିବେ, sir, what is additive? Additive ମତଲବ ପ୍ଲସ୍ ମାଇନସ୍ କରିପାରିବା ଚାର୍ଜର। ସାର୍, ଏଇଟା ଯଦି ମୋର ପ୍ଲସ୍ 50 କୁଲମ ଚାର୍ଜ ଥିଲା ଗୋଟେ ବଡିରେ, ମନେକର ଆଉ ଗୋଟେ ଆସିଲା, ତାର ମାଇନସ୍ 30 କୁଲମ ଚାର୍ଜ ଅଛି। ବଡି ଦୁଇଟାକୁ ମୁଁ ଟଚ୍ କରିଦେଲି, ତାପରେ ଅଲଗା କରିଦେଲି। ଏବେ କହି ବଡି ଭିତରେ କେତେ କେତେ ଅଛି, କିଏ କହିପାରିବେ? ଏ ବଡିରେ କେତେ ରହିବ, ଏ ବଡିରେ କେତେ ରହିବ? ପ୍ଲିଜ ଏନିୱାନ୍।
+10 coulomb.
କେତେ ରହିବ ସାର୍? 10 10 ରହିବ।
10 10।
ୟେସ୍, ଏ ଦୁଇଟାକୁ ଆଡ୍ କରିଦିଅନ୍ତୁ, 50 minus 30, that 20। ସମାନ ଦି ଭାଗ କରିଦିଅନ୍ତୁ, 10 10। Okay, shape and size condition provided equal. Okay, ତ conduction method, induction method, friction method, I hope ସମସ୍ତେ ଜାଣିପାରିଲେ, ଆଉ କାହାର କିଛି ଡାଉଟ୍ ନଥିବ। ଓକେ, ଚାଲନ୍ତୁ ଯିବା ନେକ୍ସଟ।
ସାର୍, ଚାର୍ଜଟା ମାଇନସ୍ ହେଇପାରିବ?
ସାର୍?
ସାର୍, -30 ଚାର୍ଜ ଯୋଉ କହିଲେ, ଚାର୍ଜର ଭ୍ୟାଲୁ କଣ ମାଇନସ୍ ହେଇପାରିବ?
ହଁ। ହଁ, ଅଧିକ ଇଲେକ୍ଟ୍ରନ ରହିଯାଇଛନ୍ତି ସାର୍, ନେଗେଟିଭ ଚାର୍ଜ କ'ଣ ଅଛି ସାର୍? ପ୍ରୋଟୋନ ଚାର୍ଜକୁ ପଜିଟିଭ ଆମେ ନେଉଛନ୍ତି, ଇଲେକ୍ଟ୍ରନ ଚାର୍ଜକୁ ନେଗେଟିଭ ନେଉଛନ୍ତି ସାର୍, ଆଉ କିଛି ନାହିଁ। ପ୍ରୋଟୋନ ଚାର୍ଜ ସାର୍ 1.6 into 10 power minus, କିଏ କହିପାରିବେ, 19। ଆର sir minus 1.6 into 10 power minus 19। ଗତ ବର୍ଷ କୋଶ୍ଚିନ୍ ପଚାରିଥିଲା, what is the charge on a hole? Hole ମତଲବ ସାର୍ ପ୍ଲସ୍ ଚାର୍ଜ, ପ୍ଲସ୍ ର ସାର୍ ପଜିଟିଭ 1.6 into 10 minus 19। କେତେ ସହଜ କୋଶ୍ଚିନ୍ ପଚାରିଥିଲା ଗତ ବର୍ଷ। ଚାଲନ୍ତୁ ଆଗକୁ ଯିବା। A soap bubble is given negative charge. Its radius will କ'ଣ ହବ? ଇନକ୍ରିଜ କରିବ ନା ଡିକ୍ରିଜ କରିବ ନା ରିମେନ୍ସ ଅନଚେଞ୍ଜ ନା ଫ୍ଲକ୍ଚୁଏଟ ହବ?
ଇନକ୍ରିଜ କରିବ।
ନେଗେଟିଭ ଚାର୍ଜ ଦିଆହେଇଛି।
ଇନକ୍ରିଜ କରିବ ସାର୍।
ଇନକ୍ରିଜ କରିବ ନା? ସିଓର? ନେଗେଟିଭ ହେଲେ ଭାବିଦେନି ଡିକ୍ରିଜ କରିଗଲି। ଆରେ, ନେଗେଟିଭ ହେଲେ ବି ସେ minus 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 minus, ଆଉ ସେମାନେ ତ ରିପେଲ କରୁଥିବେ, ରିପେଲ ହେଲେ increase. Five balls numbered 1 to 5 balls using, ଦେଖନ୍ତୁ, pair 1 2 2 4 and 4 1 shows electrostatic attraction. Pair 2 3 and 4 5 show repulsion.
ଦେନ୍ ବଲ୍ ୱାନ୍ଟା କ'ଣ ହେଇଥିବ? ମଷ୍ଟ ବି ପଜିଟିଭ ହେଇଥିବ, ନେଗେଟିଭ ହେଇଥିବ, ନା ନ୍ୟୁଟ୍ରାଲ ହେଇଥିବ, ନା ମେଡ୍ ଅଫ୍ ମେଟାଲ ହେଇଥିବ? ମୋତେ କହିଲେ ପ୍ଲିଜ୍, ପ୍ଲିଜ୍ କହିଲେ। ପାଞ୍ଚଟା ବଲ୍ ଅଛି, 1 2 2 4 4 1, ଇଲେକ୍ଟ୍ରୋଷ୍ଟାଟିକ୍ ଆଟ୍ରାକ୍ସନ୍ ଦେଖାଉଛନ୍ତି, 2 3 4 5 ରିପଲସନ୍ ଦେଖାଉଛନ୍ତି। ତାହେଲେ ୱାନ୍ଟା କ'ଣ ହେଇଥିବ? ଝୁଲା ହେଇଯାଇଛି ବଲ୍ ଗୁଡ଼ାକୁ, କିଛି ନାହିଁ। ଏଇଟା 1 number, 2 number, 3 number, 4 number, 5 number and 5। ହଁ, କୁହନ୍ତୁ କ'ଣ ହେଇଥିବ? କ୍ୱିକ୍ କ୍ୱିକ୍ କୁହନ୍ତୁ, ଟାଇମ୍ ନାହିଁ, ସମୟ ପଳାଉଛି, ନହେଲେ ପଢ଼େଇଦେବି। ଆରେ ଏଇଟା ଭାବୁନାହାନ୍ତି, ଏକକୁ ଦୁଇ ଆଟ୍ରାକ୍ଟ କଲା, ଠିକ୍ ଅଛି, ଏକକୁ ଦୁଇ ଆଟ୍ରାକ୍ସନ୍ ହେଉଛି, ମତଲବ ଇଏ ଯୋଉ ଚାର୍ଜ ହେଇଥିବ ତାର ଅପୋଜିଟ୍ ହେଇଥିବ। 2 4 ଆଟ୍ରାକ୍ସନ୍, 2 4 ବି ଆଟ୍ରାକ୍ସନ୍, ମତଲବ ଦୁଇ ଯାହା ହେଇଥିବ ଚାରି ଅଲଗା ହେଇଥିବ। 4 1 ବି ଆଟ୍ରାକ୍ସନ୍। ଇଏ ଭାଇ, ଏଠୁ ଟେନସନ୍ ହେଇଗଲା। କ'ଣ ସାର୍, ଯଦି ଏଇଟା ମୋର ପ୍ଲସ୍, ଏଇଟା ମାଇନସ୍, ଏଇଟା ଆଗେନ୍ ପ୍ଲସ୍ ହେବାର ଅଛି, ଇଏ ପ୍ଲସ୍ ପ୍ଲସ୍ ରିପଲ୍ କରିବା, ତାହେଲେ ଆଟ୍ରାକ୍ଟ କରୁଛି। ୟେସ୍, କ'ଣ ହେଇଥିବ ଧ୍ୟାନ ଦିଅନ୍ତୁ, ଏଇଟା ନ୍ୟୁଟ୍ରାଲ ହେଇଥିବ, ୱାନ୍ଟା ନ୍ୟୁଟ୍ରାଲ ହେଇଥିବ। ଆପଣ କହିବେ ସାର୍ କେମିତି ନ୍ୟୁଟ୍ରାଲ ବଡିକୁ କ'ଣ ଆଟ୍ରାକ୍ଟ କରିକି? ୟେସ୍, ଗୋଟେ ମନେ ରଖନ୍ତୁ, ଏଇଟା ସପୋଜ ମୋର ନ୍ୟୁଟ୍ରାଲ ବଡି, ଏଇଟା ମୋର highly positive charge, highly positive charge. Sir, ଆର ମାଇନସ୍ ଗୁଡ଼ାକ ନା ଏପଟକୁ ପଳେଇ ଆସିବ ଅଟୋମେଟିକ୍। ଆଉ ଏପଟ ମାଇନସ୍ ଅଛି, ଏପଟ ମାଇନସ୍ ଅଛି, ମାଇନସ୍ ସବୁଠି ଯା ଅଛି, ଏପଟ ଆର ପ୍ଲସ୍ ସବୁଠି ଯା ଅଛି, ତ ଭାଇ ଟିକେ ଆଟ୍ରାକ୍ସନ୍ ହେଇଯିବ ରେ ବାବୁ। ତେଣୁ ଏଇଟା ନ୍ୟୁଟ୍ରାଲ ହେଇକିରି ଆକୁ ପ୍ଲସ୍ ରଖି ଆକୁ ମାଇନସ୍ କରିଦିଅନ୍ତୁ ନହେଲେ। ଏବେ ୟାକୁ ଆଟ୍ରାକ୍ସନ୍ ଠିକ୍ ଅଛି, ୟାକୁ plus plus, Yes, attraction, neutral plus attraction ହବ। ଫୋର୍, ହଁ, ମାଇନସ୍କୁ ନ୍ୟୁଟ୍ରାଲ ବି ଆଟ୍ରାକ୍ସନ୍ ହବ, ମାଇନସ୍କୁ ନ୍ୟୁଟ୍ରାଲ ବି ଆଟ୍ରାକ୍ସନ୍ ହେଇପାରେ। ଧ୍ୟାନ ରଖନ୍ତୁ ଜିନିଷଟା ଟିକେ। Due to method of induction, due to method of induction, neutral is the right answer. Due to method of induction, method of induction, method of induction, it is attracted to both 2 and 4. Okay, चलिए, 2 may be positive, 4 may be negative. चलंतु, the radius of solid and hollow copper sphere of same, then who can hold the greater charge? କହିଲେ କି the current produces in a wire is ଏତିକି electron per second the flowing in it. Current ପାଇଁ ଫର୍ମୁଲା କିଏ କହିପାରିବେ? କରେଣ୍ଟର ଫର୍ମୁଲା କ'ଣ? I equal to Q ଜାଗାରେ N by T।
Q
Q ଜାଗାରେ ମୁଁ NE ପକେଇ ପାରିବି ସାର୍? Q equal to NE କେମିତି ଆସିଲା sir? Q equal to plus or minus NE ମୁଁ ଜାଣିଛି। Charge quantization, charge quantization, charge quantization. ଯଦି ଆହୁରି କାହାକୁ ଅବୁଝ, କାହାକୁ ତ ଅବୁଝା ହଉନଥିବ, ଫିର୍ ବି ଯଦି କାହାକୁ ଅବୁଝା ରହୁଛି, ଚାର୍ଜ କ୍ୱାଣ୍ଟାଇଜେସନ କହୁଛି, ଯେକୌଣସି ବଡିର, ଗୋଟେ ବଡିର ଯଦି ଚାର୍ଜ ଆପଣ ନେଉଛନ୍ତି ନା, ସିମ୍ପଲି ଆପଣଙ୍କୁ କ'ଣ ନେବାକୁ ପଡ଼ିବ? ଦୁଇଟା ଇଲେକ୍ଟ୍ରନ ଚାର୍ଜ, ତିନିଟା ଇଲେକ୍ଟ୍ରନ ଚାର୍ଜ, ପାଞ୍ଚଟା ଇଲେକ୍ଟ୍ରନ ଚାର୍ଜ, ଏମିତି ହିଁ ହେବାକୁ ପଡ଼ିବ। ମନ ଇଚ୍ଛା ଚାର୍ଜ ଗୋଟେ ବଡିରେ କେବେ ରହିବ ନାହିଁ। ଆପଣ ଗୋଟେ କହିଦେବେ ମନ ଇଚ୍ଛା, ନାହିଁ, ସେଇଟା ହେଇପାରିବନି। ସେଇଟା ମୁଁ ଦେଖିବି। ଆପଣ ଗୋଟେ ମନ ଚାର୍ଜ କଲେ 10 କୁଲମ ଚାର୍ଜ, ମୁଁ ଦେଖିବି କେତେଟା ଇଲେକ୍ଟ୍ରନ ମିଶିଲେ 10 କୁଲମ ଚାର୍ଜ ହେଉଛି। ଯଦି ୟେସ୍, ଯଦି ମନେକର ମୋର ଆସିଲା 1 ଲାଖଟା ଇଲେକ୍ଟ୍ରନ ମିଶିଲେ 10 କୁଲମ ହେଉଛି, ୟେସ୍, ଏଇଟା ପସିବୁଲ। ମନେକର ଆସିଲା ନାଇଁ 1 ଲାଖ ପଏଣ୍ଟ ଫାଇଭଟା ଇଲେକ୍ଟ୍ରନ ମିଶିଲେ ହେଉଛି, ଏଇଟା ପସିବୁଲ ନୁହଁ। ଚାର୍ଜ କ୍ୱାଣ୍ଟାଇଜେସନ ସିମ୍ପଲି ସେଇଟା କହୁଛି। ଏଇଟା ଜାଣିଥିବେ ଓବିୟସଲି, ସମସ୍ତଙ୍କର ଆଇଡ଼ିଆ ଥିବ। Coulomb's law, anyone please define Coulomb's law.
Force of attraction between two charge body depends on directly proportional to
ଦେଖିଏ, କୁଲମ୍ସ ଲ, କୁଲମ କ'ଣ କହିଲେ? ଯେମିତି ଗ୍ରାଭିଟେସନ ନ୍ୟୁଟନ୍ସ କହିଥିଲେ, କୁଲମ୍ସ ବି ଏକ୍ଜାକ୍ଟଲି ସେମିତି କହିଲେ। ମନେକର Q1 ଏଇଠି ଅଛି, Q2 ଏଇଠି ଅଛି, ଏମାନଙ୍କ ଭିତରେ ଡିଷ୍ଟାନ୍ସ ମନେକର ଅଛି R। ସେ କହିଲେ ଏମାନଙ୍କ ଭିତରେ ଗୋଟେ ଆଟ୍ରାକ୍ଟିଭ ଫୋର୍ସ ବା ରିପଲସିଭ ଫୋର୍ସ, ଏଇଟା ଆଟ୍ରାକ୍ଟିଭ ହେଇପାରିବ, ରିପଲସିଭ ବି ହେଇପାରିବ, ଗୋଟେ ଫୋର୍ସରେ କାମ କରିବ। ଆଉ ସେ ଫୋର୍ସଟା ନା directly proportional to the product of two charges, inversely proportional to the distance, square of distance between them. ଯଦି କମ୍ବାଇନ୍ କରିବା, ସେ proportional to Q1 Q2 by R square. Proportionality ଚିହ୍ନ ଉଠିଲେ ଗୋଟେ କନଷ୍ଟାଣ୍ଟ ବସେ। ସେ କନଷ୍ଟାଣ୍ଟ ଲେଟ୍ କିଏ କହନ୍ତି କେ, କିଏ ନିଅନ୍ତି ବିଟା, କିଏ କ'ଣ ନିଅନ୍ତି, ଆପଣ ଯୋଉଟା ନେଉଛନ୍ତି ନିଅନ୍ତୁ, Q1 Q2 by R square. ସେ ଯୋଉ କେ ର ଭ୍ୟାଲୁ ଆଉ ବିଟାର ଭ୍ୟାଲୁ ବହୁତ ଇମ୍ପୋର୍ଟାଣ୍ଟ। କେ ର ଭ୍ୟାଲୁଟା କ'ଣ ସାର୍? କେ ର ଭ୍ୟାଲୁଟା experimentally find out 1 by 4 pi epsilon naught for air. ଯଦି ଏୟାର ଅଛି ବା ଭ୍ୟାକ୍ୟୁମ୍ ଅଛି, ଭ୍ୟାକ୍ୟୁମ୍ ପାଇଁ ବି ଆମେ ନେଇପାରିବା ସେମ୍, ଏୟାର ଅଛି ବା ଭ୍ୟାକ୍ୟୁମ୍ ଅଛି, ତାହେଲେ କେ ର ଭ୍ୟାଲୁ ହେଉଛି 1 by 4 pi epsilon naught. ଆଉ କିଏ କହିପାରିବେ ପ୍ଲିଜ, 1 by 4 pi epsilon naught ର ଭ୍ୟାଲୁ କ'ଣ? ଭ୍ୟାଲୁ କେତେ?
9 into 10 9.
ବହୁତ ବଢିଆ ନାଇଁ ଭ୍ୟାଲୁଟେ, 9 into 10 to power 9।
କେବେ କି ୟୁନିଟ୍ ପଚାରେ, ୟୁନିଟ୍ ଆପଣ ଏଇଠୁ ହିଁ ବାହାର କରିଦେବେ, କିଛି ଦରକାର ନାହିଁ। Newton meter square by coulomb square, ଖତମ। ଆଚ୍ଛା, କେ ର ଭ୍ୟାଲୁ ସାର୍ ସବୁବେଳେ 1 by 4 pi epsilon ନାଇଁ। ଯେତେବେଳେ ମିଡିୟମ ଅଲଗା ଅଲଗା ହେଇଯିବ, କେ ର ଭ୍ୟାଲୁଟା ଚେଞ୍ଜ ହେଇଯିବ। ଯଦି ଆମେ ଏଇଠି 1 by 4 pi epsilon naught ଅଛି, ଯଦି ଆମେ ଗୋଟେ ମିଡିୟମକୁ ନେଇଯିବା, କେ ର ଭ୍ୟାଲୁଟା 1 by 4 pi epsilon ହେଇଯିବ। ଆପଣ କହିବେ, ସାର୍, ଏ ଦିଟା ଏକା ନା ଆଉ କିଛି ନା ଆହୁରି ବି ଅଲଗା ଅଛି। ଏ ଦିଟା ହଉଛି SI unit ପାଇଁ। ଯଦି SI unit ନେଉଛନ୍ତି ବା ଷ୍ଟାଣ୍ଡାର୍ଡ ୟୁନିଟ୍ ନେଉଛନ୍ତି ମେଜରମେଣ୍ଟର, ତାହେଲେ 1 by 4 pi epsilon, 1 by 4 pi epsilon, okay? ଏଇଟା ଏପ୍ସାଇଲନ୍ ମିଡିୟମ ପାଇଁ। କିନ୍ତୁ ଯଦି ନାହିଁ, ମୁଁ ଷ୍ଟାଣ୍ଡାର୍ଡ ୟୁନିଟ୍ ନ ବଦଳେ CGS unit ନେଇଯିବି, ତାହେଲେ କେ ର ଭ୍ୟାଲୁ ହେଇଯାଏ 1, କେ ର ଭ୍ୟାଲୁ ହେଇଯାଏ 1, ଓକେ। ତାପରେ ଆପଣ କହିବେ, ସାର୍, CGS ୟୁନିଟ୍ରେ ଯଦି ଆଉ ଗୋଟେ କ'ଣ ହବ କି ଯଦି ମିଡିୟମ? ଏଇଟା କେ ର ଭ୍ୟାଲୁ 1 କୋଉଥିପାଇଁ? ଏଇଟା ଏୟାର ପାଇଁ ଅର୍ ଭ୍ୟାକ୍ୟୁମ୍ ପାଇଁ କେ ର ଭ୍ୟାଲୁ 1। ଯଦି CGS ସିଷ୍ଟମରେ, ମୁଁ ବାରମ୍ବାର କହୁଛି, CGS ସିଷ୍ଟମରେ କେ ର ଭ୍ୟାଲୁଟା ସିମ୍ପଲି 1। କାହିଁକି? ତାର ଏପ୍ସାଇଲ ଯୋଉ କେ ର ଭ୍ୟାଲୁ 1 ବାଇ କେ ହେବା କଥା, କିଏ କିଏ ଯଦି ବିଟା ନିଅନ୍ତି, କିଏ କ'ଣ ଲେଖିଦିଅନ୍ତି, ବିଟା ହେଲେ 1 ବାଇ କେ ନେଇଯାଆନ୍ତି। କେ କ'ଣ ସାର୍? କେ ହେଉଛି dielectric constant in a medium. ଯଦି ମିଡିୟମ ରହୁଛି 1 ବାଇ କେ। ଯଦି ଆମେ ଏଇଠି ଯଦି କେ ନେଉଛନ୍ତି, ଆପଣ ଅଲଗା କ'ଣ ଲେଖିଦିଅନ୍ତୁ, K equal to 1 by 1 beta ଭାବିଦେଲି। Beta କ'ଣ sir? Dielectric constant, dielectric constant, okay? ଏତିକି ଜିନିଷ ମୁଁ ଆଗରୁ ଆଉ ଟିକେ ଭଲସେ ବୁଝେଇଦେବି, କିନ୍ତୁ ଫର୍ମୁଲାଟା ବହୁତ ସିମ୍ପଲ ସାର୍। Q1 Q2 by R square, ଦିଟା ଚାର୍ଜକୁ ମଲ୍ଟିପ୍ଲାଏ କରିଦିଅନ୍ତୁ, ଡିଭାଇଡେଡ୍ ବାଇ ଆର୍ ସ୍କୋୟାର, ସିଓ ତା ସହିତ ହବ ସମାନ। ଆଉ କୁଲମ୍ସ ଲରେ ଯୋଉ ଫୋର୍ସଟା, that is also a linear force or line force, line force ବି ଏଇଟା କହିପାରିବା। ଆଉ ଏଠି also obey inverse square law, inverse square law କୁ ଓବେ କରେ। ତାର ମତଲବ ଡିଷ୍ଟାନ୍ସ ଯଦି ଆପଣ ବଢଉଛନ୍ତି ଭାଇ, ଫୋର୍ସ କମିବ, ବଟ୍ କେତେ ଟାଇମ୍ସ କମିବ? ସେଟା ସ୍କୋୟାର ଟାଇମ୍ସ କମିବ, ସ୍କୋୟାର ଟାଇମ୍ସ କମିବ, ୟେସ୍। ଯଦି ଆମେ ଗୋଟେ ମିଡିୟମକୁ ନେଇଯିବା, ଯୋଉ ମିଡିୟମରେ ଫୋର୍ସଟା ମୁଁ ବାହାର କରିବି, ସେ ଏୟାରରେ ଫୋର୍ସ କେତେ ଥିଲା ବାଇ କେ କରିବାକୁ ପଡିବ। କେ ସାର୍ କ'ଣ? କେ ହେଉଛି ସାର୍ ଡାଇ ଇଲେକ୍ଟ୍ରିକ କନଷ୍ଟାଣ୍ଟ। ଆପଣଙ୍କ ବିଷୟରେ what is dielectric constant? Nothing else. ଦେଖନ୍ତୁ, ମୁଁ ସିମ୍ପଲି କ'ଣ ବାହାର କଲି, ଧ୍ୟାନ ଦିଅନ୍ତୁ, ମୁଁ କ'ଣ ଜିନିଷଟା ଆପଣଙ୍କୁ କହୁଛି। FVS ନେଇଗଲି ଭ୍ୟାକ୍ୟୁମ୍ ପାଇଁ। ମନେକର ସାର୍ ମୋର ହେଉଛି 1 by 4 pi epsilon naught Q1 Q2 by R square. Sir, V medium ନେଇଗଲି ସାର୍, ଏଇଠି ତ ଏପ୍ସାଇଲନ୍ ନଟ୍ ହବନି, ଏପ୍ସାଇଲନ୍ ହେଇଯିବ, 1 by epsilon Q1 Q1 Q2 by R square. ମୁଁ କ'ଣ କଲି? ଦୁଇଟାକୁ ବାଇ କରିଦେଲି। ବାଇ କଲା ପରେ ଏଇଟା ମୋର କଟିଗଲା, 4 pi 4 pi, epsilon naught epsilon, sorry, ଏଇଟା ଏପ୍ସାଇଲନ୍ ଅଛି, ଆଉ ଏ ସବୁ ମୋର କଟିଗଲା। ତେଣୁ ମୋର ଆସିଲା କ'ଣ? FVSc by FMED equal to ପଳେଇଲା ଏପ୍ସାଇଲନ୍ ବାଇ ଏପ୍ସାଇଲନ୍ not. ହେଲେ FVSc by FMED କ'ଣ? ସେ ଭ୍ୟାକ୍ୟୁମରେ ଫୋର୍ସ କେତେ ଥିଲା, ଗୋଟେ ମିଡିୟମରେ ଫୋର୍ସ କେତେ ହେଲା, ଏ ଦିଟାର ରେସିଓକୁ ଆମେ କହନ୍ତି, ଏ ଦିଟାର ରେସିଓକୁ କହନ୍ତି କେ। କେଟା କ'ଣ ସେ? ଡାଇ ଇଲେକ୍ଟ୍ରିକ କନଷ୍ଟାଣ୍ଟ। ତ ମତଲବ ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ କିଛି ନାହିଁ, ଖାଲି ଗୋଟେ ଦିଟା ଫୋର୍ସର ରେସିଓ। ସାର୍, ଭ୍ୟାକ୍ୟୁମରେ ଥିଲା 10 ନ୍ୟୁଟନ ମନେକର, ମିଡିୟମକୁ ପଳେଇଲୁ, ତାହେଲେ 5 ନ୍ୟୁଟନ ହେଲା। ବାଇ କରିଦେ ରେସିଓ ସାର୍, 10 by 5 2 ଆସିଲା। ସାର୍, ଆର ହେଉଛି ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ 2। ସାର୍, ଏବେ ମନେକର ମୁଁ କହିଲି ୱାଟର ପାଇଁ ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ହେଉଛି ମୋର 80। ତାର ମତଲବ କ'ଣ? ମତଲବ କ'ଣ ସାର୍? ୱାଟର ରଖିଲେ 80 ଟାଇମ୍ସ କମିଯିବ। ମତଲବ ଯଦି ଆପଣଙ୍କର ୱାଟରରେ ରଖିଲି ଗୋଟେ ମିଡିୟମରେ ଫୋର୍ସ ମନା ପଡୁଛି 5 ନ୍ୟୁଟନ, ସାର୍ ଏୟାରରେ କେତେ ପଡ଼ିବ? 80 ଇଣ୍ଟୁ 5, 8 ପଞ୍ଚା 40 ହେଲେ 400 ନ୍ୟୁଟନ ପଡ଼ିବ। ବୁଝିପାରିଲେ ସମସ୍ତେ ନା ବୁଝିପାରିଲେନି? Dielectric constant nothing, it is simply the ratio between force in vacuum by force in medium. ଆପଣଙ୍କ ବିଷୟରେ ଏଇଟା କ'ଣ? ଏଇଟାକୁ ଆମେ ନିଅନ୍ତି ଏପ୍ସାଇଲନ୍ ଆର୍। ଆପଣଙ୍କ ବିଷୟରେ what is epsilon r? Epsilon r ହେଉଛି ରିଲେଟିଭ ପରମିଟିଭିଟି। ଆପଣ କହିବେ, ସାର୍, ତାହେଲେ ଏପ୍ସାଇଲନ୍ not କ'ଣ? ଏପ୍ସାଇଲନ୍ not ହେଉଛି ଆବସଲ୍ୟୁଟ ପରମିଟିଭିଟି। ଆପଣଙ୍କ ବିଷୟରେ ଏପ୍ସାଇଲନ୍ କ'ଣ? ଏପ୍ସାଇଲନ୍ ହେଉଛି permittivity of a medium, permittivity of a medium. ଆପଣଙ୍କ ବିଷୟରେ what is permittivity? Permittivity କିଏ କ'ଣ କହିପାରିବେ କହିଲେ? What is permittivity? Please anyone, permittivity କ'ଣ? ହଁ, ପରମିଟିଭିଟି କ'ଣ? ଯାହା ଜାଣିଛନ୍ତି କୁହନ୍ତୁ ପ୍ଲିଜ, ଟେନସନ ନିଅନ୍ତୁନି। What is permittivity? Anyone please? ଯେ ଆମେ ଏତେ ସାରି ଜାଣୁଛନ୍ତି ପରମିଟିଭିଟି, ପରମିଟିଭିଟି, ପରମିଟିଭିଟି ପଢି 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 ଆସୁନି, ମାଗ୍ନେଟିଜମ ଆଉଥରେ ପଢିବା ପରମିଟିଭିଟି। ତ ଆକ୍ଚୁଆଲି ପରମିଟିଭିଟିଟା କ'ଣଟା, ମାନେ ଜିନିଷ କ'ଣ ଆକ୍ଚୁଆଲି, କାହାକୁ କ'ଣ ଜଣା ଅଛି ଟିକେ କୁହନ୍ତୁ ପ୍ଲିଜ।
ଫୋର୍ସକୁ ସେ ଆଲାଉ କରିବ କି ନାହିଁ।
ୟେସ୍ ସାର୍, ସେମିତି ଏକ୍ଜାକ୍ଟଲି ସେମିତି ସାର୍।
ଫୋର୍ସ ମାନେ ରିପଲ।
ୟେସ୍, ପରମିଟିଭିଟି କ'ଣ ଜାଣିଛ ନା? ବହୁତ ସିମ୍ପଲ ସାର୍। ପରମିଟିଭିଟି ହେଉଛି, ପରମିଟିଭିଟି ଆପଣ ଏମିତି ବି ମନେ ରଖିପାରିବେ, ପରମିଟିଭିଟି ହେଉଛି ଗୋଟେ ମିଡ଼ିୟମର ରେସ୍ପଣ୍ଡ, ଗୋଟେ ମିଡ଼ିୟମର ରେସ୍ପଣ୍ଡ। ସାର୍, କାହାକୁ ରେସ୍ପଣ୍ଡ କରିବ sir? To place a charge in it. ଗୋଟେ ଚାର୍ଜରେ ରହିବା ପାଇଁ ତାକୁ ଗୋଟେ ପରମିସନ ଦରକାର, ବାସ୍ ଏତିକି ଭାବନ୍ତୁ। ନହେଲେ ଗୋଟେ ମିଡ଼ିୟମଟେ ରେସ୍ପଣ୍ଡ କେତେ କରେ ଯେ ହଁ ବେଟା, ତୁ ଚାର୍ଜ ଆସେ ମୋ ପାଖରେ ରହ। Yes, to lie a charge inside it. ଆପଣ କହିବେ ଆହୁରି ଭଲରେ ଦେଖନ୍ତୁ, ଆପଣଙ୍କର ଘରକୁ ଜଣେ ଆସିବ, ସେ ତ ପରମିସନ ନେଇକିରି ହିଁ ଆସିବ ନା। ତାର ମତଲବ ଆପଣ ପରମିସନ ଦେଲେ, ଏଲାଉ କଲେ, ସେ ଆସିଲା। ଆସେ। ଆଉ ଗୋଟେ କଥା ବି ଏଇଠି, ପରମିଟିଭିଟିର ଆଉ ଗୋଟେ ସିମ୍ପଲ ଲାଙ୍ଗୁଏଜ ଆପଣ ମନେ ରଖନ୍ତୁ ସାର୍। ଭେକ୍ୟୁମରେ ନା, ଭେକ୍ୟୁମରେ ମୋର ଫୋର୍ସ କିଛି ଗୋଟେ ହଉଥିଲା ସାର୍, 10 ନ୍ୟୁଟନ ପଡୁଥିଲା। କିନ୍ତୁ ଗୋଟେ ମିଡ଼ିୟମକୁ ଆସିଲେ ସାର୍, ଫୋର୍ସ ଆମର ଚେଞ୍ଜ ହେଇଗଲା, 8 ନ୍ୟୁଟନ ନହେଲେ 5 ନ୍ୟୁଟନ ମନେ ପଡ଼ିଲା ସାର୍। ତାହେଲେ ମିଡ଼ିୟମ କ'ଣ ଗୋଟେ ମୋତେ ଇଫେକ୍ଟ ପକେଇଲା ସାର୍। ଇଫେକ୍ଟ ଗୋଟେ ପକେଇଲୁ ମୋର ଯୋଉ ଫୋର୍ସ ଥିଲା ସେ ଫୋର୍ସ ଫୋର୍ସ ହିଁ ରହିଲାନି। ବାସ୍, that effect, ତାର ମତଲବ ମିଡ଼ିୟମ କିଛି ରେସ୍ପଣ୍ଡ କରୁଛି ଆପଣଙ୍କର। ଆରେ ବାବୁ, ଯଦି ଆପଣଙ୍କୁ ଭଲ କଲା ବି ଭଲ, ଆପଣ ଖରାପ କଲା ବି ସେଟା ରେସ୍ପଣ୍ଡ କରିବାରେ ହିଁ ଯାଉଛି। ଯଦି କିଛି ନ କଲା ପ୍ରୋବ୍ଲେମ। କିଛି ନ କଲା ମାନେ 10 ନ୍ୟୁଟନ 10 ନ୍ୟୁଟନ ଥାନ୍ତା, ଭାଇ ଏଇଟା ମିଡ଼ିୟମର କିଛି କାମ ହିଁ ନାହିଁ, ତ ପରମିଟିଭିଟି କିଛି ନାହିଁ ତାର। କିନ୍ତୁ ଏଇଠି ଯେହେତୁ ଚେଞ୍ଜ ହେଲା ଜିନିଷଟା, ତାର ମତଲବ ମିଡ଼ିୟମର କିଛି ନା କିଛି ରେସ୍ପଣ୍ଡ ଅଛି ଯେ ଚାର୍ଜଟା ରହିଲେ ମିଡ଼ିୟମ କିଛି ନା କିଛି ଗୋଟେ ରେସ୍ପଣ୍ଡ କରୁଛି ତାକୁ। ୟେସ୍, ମୋର ଦିଟା ଚାର୍ଜ ଅଛି ମୋ ପାଖରେ କି କ'ଣ ଗୋଟେ କରିକିରି ଆଉ ରେସ୍ପଣ୍ଡ କଲା ହେଲେ ଜାଣିଲେ କେମିତି ଆପଣ ସେ ମୋର ଫୋର୍ସଟା ଚେଞ୍ଜ ହେଲା? ବୁଝିପାରିଲେ ନା? ଆମେ ଯେମିତି ଷ୍ଟିମୁଲସକୁ ବାହାର ଏକ୍ସଟର୍ନାଲ ଷ୍ଟିମୁଲସ୍ ଆମ ବଡି ରେସ୍ପଣ୍ଡ କରୁଛି, ଆମେ ଜାଣୁଛନ୍ତି କେମିତି? ଆମ ଟଚ୍ ହେଲେ ଆମେ ଦେଖିଲେ, ଜାଣିଲେ, ବୁଝିଲେ ଏଗୁଡ଼ାକ। ତା ମତଲବ କିଛି ଚେଞ୍ଜେସ୍ ହେଲେ ତ ଆମେ ଜାଣିବା ଯେ ରେସ୍ପଣ୍ଡ କଲା ବୋଲି ଆମ ବଡି। ଏକ୍ଜାକ୍ଟଲି ସେମିତି ଯଦି ଫୋର୍ସ ଚେଞ୍ଜ ହେଲା ପରେ ଆମେ ଜାଣୁଛନ୍ତି ମିଡ଼ିୟମଟା କିଛି ରେସ୍ପଣ୍ଡ କଲା। କାହାକୁ ନା ଯୋଉ ଦିଟା ଚାର୍ଜ ପଡ଼ିଲେ ତା ପାଖରେ ବା ତା ଜାଗାରେ ଯୋଉ ରହିଲେ, ତା ମିଡ଼ିୟମ ଭିତରେ ଯୋଉ ରହିଲେ, ଆଉ ସେ ରେସ୍ପନ୍ସନେସଟାକୁ ଏକା ପରମିଟିଭିଟି ବୋଲି କହୁଛନ୍ତି, ଯୋଉଟା ଏପ୍ସାଇଲନ୍ ବୋଲି ସିମ୍ବଲରେ ଦିଆଯାଏ। ଏପ୍ସାଇଲନ୍, ଆଉ କିଛି ଭାବନ୍ତୁ ନାହିଁ। ଓକେ, ସିମ୍ପଲ ଯେ ମିଡ଼ିୟମ ରହିଲେ ଫୋର୍ସ ଚେଞ୍ଜ ହବ। ଫୋର୍ସ ଚେଞ୍ଜ ହେଲା ମତଲବ ମିଡ଼ିୟମ କିଛି ନା କିଛି ଇଫେକ୍ଟ ପକେଇଲା, ଆଉ ସେ ଇଫେକ୍ଟନେସଟାକୁ ମେଜର କରନ୍ତି ଆମେ ପରମିଟିଭିଟିରେ। ତେଣୁକରି ନାଁଟା ବି ସେ ଟାଇପର, ପରମିଟିଭିଟି ମତଲବ need to be permission or permissible। ଆମେ ପରମିସନ ନେଇକିରି ଯାଉଛନ୍ତି, ବାସ୍ ଏ ଟାଇପର ଭାବନ୍ତୁ। Vector form of Coulomb's law sir, F equal to ଆମେ ଜାଣିଛନ୍ତି sir, 1 by 4 pi epsilon naught ବା ବିଟା ନେଇଯାଉଛି, ନହେଲେ କେ ନେଇଯାଉଛି। କେଟା କନଫ୍ୟୁଜନ, ନହେଲେ ବିଟା ନେଇଯାଆନ୍ତୁ। Q1 Q2 by r square. ବିଟାଟା ଏଇଟା 1 by 4 pi epsilon ହେଇପାରିବ, 1 by 4 pi epsilon ହେଇପାରିବ, 1 by k ହେଇପାରିବ, ନହେଲେ 1 ହେଇପାରିବ। ଚାରିଟା ଜିନିଷ। ବିଟାର ଭ୍ୟାଲୁ 1 by 4 pi epsilon naught ହେଇପାରିବ, ବିଟାର ଭ୍ୟାଲୁ 1 by 4 pi epsilon ହେଇପାରିବ, ବିଟାର ଭ୍ୟାଲୁ 1 by k ହେଇପାରିବ, ବିଟାର ଭ୍ୟାଲୁ 1 ହେଇପାରିବ। ବାସ୍ ସାର୍, ଏଇଟା ଏପ୍ସାଇଲନ୍ ନା ସାର୍। ଏ ଦିଟା କ'ଣ? ଏ ଦିଟା MK system, ଏ ସରି ବା SI ୟୁନିଟ୍ରେ, ଏ ଦିଟା CGS ରେ, ଫ୍ରି ସ୍ପେସ୍ ପାଇଁ ମିଡ଼ିୟମ ପାଇଁ, ଫ୍ରି ସ୍ପେସ୍ ପାଇଁ ମିଡ଼ିୟମ ପାଇଁ। ଓକେ, ତ Q1 Q2 by square. ମୁଁ କ'ଣ କଲି? ଗୋଟେ ଆର୍ କ୍ୟାପ୍ଟେ ମଲ୍ଟିପ୍ଲାଇ କରିଦେଲି। ମଲ୍ଟିପ୍ଲାଇ କରିଦେଲେ ଏଇଟା ଭେକ୍ଟର ହେଇଗଲା। ଆପଣଙ୍କ ବିଷୟରେ ୟୁନିଟ୍ ଭେକ୍ଟରଟା ମଲ୍ଟିପ୍ଲାଇ କଲେ ଚେଞ୍ଜ ହେବନି? ନାହିଁ, ୟୁନିଟ୍ ଭେକ୍ଟର ମାଗ୍ନିଚ୍ୟୁଡ୍ ଏକ, ବଟ୍ ଗୋଟେ ଡିରେକ୍ସନରେ ପଳେଇ ଆସିବ। ବଟ୍ ମୁଁ ଜାଣିଛି ଆର୍ କ୍ୟାପ୍ର ମତଲବ ହେଉଛି r vector by r vector by r ଭେକ୍ଟରର ମାଗ୍ନିଚ୍ୟୁଡ୍। ତ ମୁଁ ଏଇଟାକୁ ଲେଖିଦେଲି beta Q1 Q2 by r square ଥିଲା, ଏଇଟା r vector by r vector magnitude, that is r। ତ ଏଇଟା ମୋର ପଳେଇଲା beta Q1 Q2 by r cube into r vector। ତ ଏଇଟା ଆପଣ ହେଉଛି ଭେକ୍ଟର ଫର୍ମ। ଏଇଟା ଲେଖିଲେ ହବ ନାଇଁ, ଆର୍ କ୍ୟାପ୍ରେ ରଖିଲେ ବି ହବ। ଆପଣଙ୍କ ବିଷୟରେ ଭେକ୍ଟର ଫର୍ମ କ'ଣ ଦରକାର ପଡ଼ିବ ନା ଡିରେକ୍ସନ ଜାଣିବା ପାଇଁ, ବଟ୍ ଏଇଟା ଆମକୁ ଦରକାର ପଡ଼ିବ ନାହିଁ। ଆମେ କେବେ ଡିରାଇଭ୍ କରୁନାହାନ୍ତି ଯେ F12ଟା F21ଟା କ'ଣ ହବ। ଆମେ ଜାଣିଛନ୍ତି ସେଟା ଇକ୍ୱାଲ୍ ହବ, ବଟ୍ ଅପୋଜିଟ୍ ଡିରେକ୍ସନ। ଏଇଠି ଗୋଟେ ଚାର୍ଜ ରଖିଛି, ଏଇଠି ଗୋଟେ ଚାର୍ଜ ରଖିଛି। ଏ ଚାର୍ଜ ଆକୁ ଫୋର୍ସ ଟାଣେ, ଇଏ ଆକୁ ବି ଟାଣେ, ଆଉ ନ୍ୟୁଟନ୍ସ ଥାର୍ଡ ଲ ଏଇଟା ବି ଓବେ କରେ। ମନେକର ଇଏ ଏ ଫୋର୍ସଟା F12, ଏ ଫୋର୍ସଟା ମନେକର F21, ତାର ଦୁଇଟା ଅପୋଜିଟ୍ ଡିରେକ୍ସନ ବଢୁଥିବ। ବଟ୍ ଏଇଟା ଆମକୁ ଦରକାର ନାହିଁ। ଆପଣ ସିମ୍ପଲି ଖାଲି ଜାଣିଥାନ୍ତୁ ଭେକ୍ଟର ଫର୍ମ, କିନ୍ତୁ ଆମେ କେବେ ଆପ୍ଲାଏ କରିବା ନାହିଁ। ପ୍ରିନ୍ସିପଲ ଅଫ ସୁପରପୋଜିସନ ବହୁତ ସିମ୍ପଲ ସାର୍। ଯଦି ମୋର ଗଦେଇ ଚାର୍ଜ ଅଛି, Q1, Q2, Q3, Q4, Q5, Qn ପର୍ଯ୍ୟନ୍ତ ଅଛି, ଆଉ ଗୋଟେ ଚାର୍ଜରେ ମୁଁ ରଖିଲି, ଆ ଉପରେ ନେଟ୍ ଫୋର୍ସଟା କେତେ ପଡ଼ିବ? ନେଟ୍ ଫୋର୍ସଟା କେତେ ପଡ଼ିବ ସାର୍? ମୁଁ କ'ଣ କରି ଭେକ୍ଟର ଆଡିସନ ଅଫ, ଧ୍ୟାନ ଦିଅନ୍ତୁ, vector addition of Vector addition of each individual force, each individual force is ତ net force is equal to F net, net force। କିନ୍ତୁ ସବୁଠି ସାର୍ ଭେକ୍ଟର ଆଡିସନ କରିବେ, ୟାର ଫୋର୍ସ, ୟାର ଫୋର୍ସ, ୟାର ଫୋର୍ସ, ୟାର ଫୋର୍ସ, ୟାର ଫୋର୍ସ ସବୁ ମିଶେଇବେ। ଆପଣ କହିବେ ଭେକ୍ଟର ଆଡିସନ ହେଲେ ସାର୍ ଏ ଫର୍ମୁଲା ପକେଇବୁ? ଆରେ ନାଇଁ ନାଇଁ, ଏ ଫର୍ମୁଲା ପକେଇବେ ନାହିଁ। ଭେକ୍ଟର ଆଡିସନ ମତଲବ ଆପଣ କହିବେ, ସଞ୍ଜୟ ସାର୍ ଦେଖନ୍ତୁ, ମନେକର ଏଇଠି ଗୋଟେ ବଡି ଅଛି ସାର୍, ଏଇ ଡିରେକ୍ସନରେ ଗୋଟେ ଫୋର୍ସ ପଡୁଛି, ଏଇ ଡିରେକ୍ସନ ଗୋଟେ ଫୋର୍ସ ପଡୁଛି, ଏଇ ଡିରେକ୍ସନ ଗୋଟେ ଫୋର୍ସ ପଡୁଛି, ନହେଲେ ଏଇ ଡିରେକ୍ସନ ଗୋଟେ ଫୋର୍ସ ପଡୁଛି, ରେଜଲ୍ଟାଣ୍ଟଟା କୁଆଡ଼େ ହବ? ରେଜଲ୍ଟାଣ୍ଟଟା କୁଆଡ଼େ ହବ ସାର୍? ଏଇଟା ଏଇ ଡିରେକ୍ସନ, ଏଇଟା ଏଇ ଡିରେକ୍ସନ, ମାନେ ଏପଟେ 10 ପଡୁଥିଲା, ଏପଟେ 5 ପଡୁଥିଲା। ତ ସାର୍ ଏଇଟା ମନେକର ପଡୁଥିଲା 7 ପଡୁଥିଲା, ଏପଟେ ମନେ ପଡୁଥିଲା 10, ମାନେ 20 ପଡୁଥିଲା। ତ ଆପଣ କ'ଣ କରିବା? ଏଇଟା 10, ଏଇଟା 5। ତ ସାର୍ ଏପଟୁ ଆଉ 5 ରହିଲା। ସାର୍ ଏପଟୁ 20 ରହୁଛି, ଏପଟୁ 20 ହେଲେ ଇଆଡ଼ୁ 20 ନେଇଯାଆନ୍ତୁ ଉପରକୁ। ଏଇଟା 7କୁ ଏଇ ଡିରେକ୍ସନରେ, ଏଇ ଡିରେକ୍ସନ ମତଲବ ରେଜୁଲେସନ କରିବେ, ରେଜୁଲେସନ କରିବେ, ଏପଟ ଗୋଟେ, ଏପଟ ଗୋଟେ କରିବେ। କିନ୍ତୁ ଏତେ ବଡ଼ ବଡ଼ ପଡ଼ିବନି, ଛୋଟ ଛୋଟ ଜିନିଷ ପଡ଼ିବ। ଆପଣ କହିବେ ସାର୍ ଏଇଟା କୋଉଠି ୟୁଜ୍ ହେବ? ଆପଣଙ୍କୁ ଏମିତି ଦେଇଦେବ, କ'ଣ ଦେବ ଜାଣିଛନ୍ତି ନା? ପ୍ଲିଜ୍ ଯଦି ସ୍ପିଡ୍ ହେଇଯାଉଛି ହେଲେ କହିଦେବେ। ଓକେ, ଆପଣଙ୍କୁ କ'ଣ ଦେବ ମ୍ୟାଡ଼ାମ୍ କି ସାର୍ ମାନେ, ଏମିତିକା ଗୋଟେ ଟ୍ରାଇଙ୍ଗେଲ ଦେଇଦେବ, କହିବ ଏଠି ଗୋଟେ ଚାର୍ଜ ଅଛି, ଏଠି ଗୋଟେ ଚାର୍ଜ ଅଛି, ଏଠି ଗୋଟେ ଚାର୍ଜ ଅଛି, ଏ ପାଖରେ ଗୋଟେ ଚାର୍ଜ ରଖାହେଲା, ଆ ଉପରେ ନେଟ୍ ଫୋର୍ସ କେତେ? ସାର୍ ଏ ଫୋର୍ସଟା ମାନେ ପଜିଟିଭ ନେଗେଟିଭ ଦେଇଥିବ, ମନେକର କହିଦେଇଥିବ ଏଇଟା ପଜିଟିଭ, ଏଇଟା ପଜିଟିଭ, ଏଇଟା ପଜିଟିଭ, ଆଉ ଏଇଟା କିନ୍ତୁ ନେଗେଟିଭ। ତାହେଲେ କ'ଣ ଏ ଫୋର୍ସଟା ସାର୍ ଏଇ ଡିରେକ୍ସନରେ କାମ କରିବ, ପଜିଟିଭଟା ଟାଣି ଆଣିବ କି ଏଇ ଡିରେକ୍ସନଟା ଏଇ ଫୋର୍ସ ଟାଣିବ, ଏଇଟା ଇଆଡ଼କୁ ଇଆଡ଼କୁ ଟାଣିବ। ନେଟ୍ଟା କୁଆଡ଼େ ହବ ସାର୍? ଏଇପଟେ ଆସିଲା, ଏଇପଟେ ଆସିଲା, ତ ନେଟ୍ ଡିରେକ୍ସନଟା ଏଇପଟେ ହେଲା, କିନ୍ତୁ ଉପରକୁ ଗୋଟେ ବି ଟାଣୁଛି। ମନେକର ଆ ଦୁଇଟା ରେଜଲ୍ଟାଣ୍ଟ 10 ଆସିଲା, ଉପରକୁ ମନେକର ଆସିଲା 5, ତ 10 ମାଇନସ୍ 5 ହେଲେ ଆଉ କେତେ ରହିବ? ସେ 5 ରହିବ। 5 କୁଆଡ଼େ ରହିବ? ସେ ତଳକୁ ରହିବ 5। ବୁଝିପାରୁଛ ନା ସମସ୍ତେ ନା ଡାଉଟ୍ ରହୁଛି? ପ୍ଲିଜ୍, ମୁଁ ଏଇଟା ପଢ଼େଇଥିଲି ଗ୍ରାଭିଟେସନରେ ବି। ମନେକର ମୁଁ ଆପଣଙ୍କୁ କହିବି, ଧ୍ୟାନ ଦିଅନ୍ତୁ, ମୁଁ କହିବି ଏଠି ଗୋଟେ ଚାର୍ଜ ରଖିଦେଲି, ଏଠି ମନେ ମାଇନସ୍ ଚାର୍ଜ ରଖିଦେଲି, ଏଇଟା ସବୁ ପ୍ଲସ୍, ଏଇଟା ପ୍ଲସ୍, ଏଇଟା ପ୍ଲସ୍, ତାହେଲେ କ'ଣ ହବ ସାର୍? ଇଏ ଆକୁ ମାନେ ଟାଣିବ, ସରି, ଓକେ, ନହେଲେ ପଜିଟିଭ ଚାର୍ଜରେ ନେଇଯାଉ, ଟାଣିବ, ଏଇଟା ମାଇନସ୍ କଲି, ଇଏ ଆକୁ ସାର୍ ଏଇ ଡିରେକ୍ସନ ଠେଲିବ, ଇଏ ଆକୁ ସାର୍ ଏଇ ଡିରେକ୍ସନ ଠେଲିବ, ଇଏ ଆକୁ ସାର୍ ଏଇ ଡିରେକ୍ସନରେ ଠେଲିବ। ହେଲେ ୟାର ଆଉ ୟାର ରେଜଲ୍ଟାଣ୍ଟଟା ସାର୍ ଏଇଟା ଏକା ହବ। ମନେକର ଏଇଟା F1ଟା, ଏଇଟା ମନେକର F2ଟା, ଏଇଟା ମନେକର ୟାର F3ଟା। ତ ସାର୍ F1 F2ର ଫାଷ୍ଟ ବାହାର କରିବା। F1 F2ର root over of F1 square plus F2 square plus 2 F1 F2 cos 90 cos 90 0, ଏଇଟା ହେଇଗଲା। ମନେକର ଏଇଟା ଆପଣଙ୍କର ପଳେଇଗଲା 10, ଭାବି ଦିଅନ୍ତୁ 10 ଆସିଲା। F3ଟା ବାହାର କରିବେ, F3ଟା ଜିନ୍ ଫର୍ମୁଲା ପକେଇ ବାହାର କରିବା ତ ବାହାର କରିବେ। F3ଟା ମନେକର ପଳେଇ ଆସିଲା ଆପଣଙ୍କର 5 ନ୍ୟୁଟନ। ତ ନେଟ୍ଟା କେତେ ହବ? ନେଟ୍ ଏଫ୍ ନେଟ୍ କେତେ ହବ ସାର୍? ଏଫ୍ ନେଟ୍ ହବ 15 ନ୍ୟୁଟନ ଏଲଙ୍ଗ ଏଇ ଡିରେକ୍ସନରେ। ଆଉ ଏ ଦୁଇଟାର 10ଟା ଏଇ ଡିରେକ୍ସନ ପଡୁଥିଲା, ବଟ୍ ଆର ବି ଏଇ ଡିରେକ୍ସନ ପଡ଼ିବ। ବୁଝିପାରିଲେ ସମସ୍ତେ ନା ଡାଉଟ୍ ରହୁଛି?
ସାର୍, ଏଇଟା ଆଉ ଟିକେ କୁହନ୍ତୁ।
ଦେଖନ୍ତୁ ସାର୍, ମୁଁ କହୁଛି ଆପଣଙ୍କୁ ପରମିଟିଭିଟି, ଏଇଠି ଗୋଟେ ବ୍ଲାଙ୍କ ଅଛି, ମୁଁ କହିଦେଉଛି, ଧ୍ୟାନ ଦିଅନ୍ତୁ ସାର୍। ଦେଖନ୍ତୁ, ଆପଣଙ୍କୁ କିଛି ବି ପଚାରି ପାରିବ, ବହୁତ ବହୁତ ମାନେ ଅଲଗା ଅଲଗା। ଏଇଟା ମନେକର ଗୋଟେ, ଏଇଟା ମନେକର ସ୍କୋୟାର ଦେଇଦେଲି, ସ୍କୋୟାର କହିଦେଲି, ଏଇଠି ଗୋଟେ ପଜିଟିଭ ଅଛି, ଧ୍ୟାନ ଦିଅନ୍ତୁ, ଏଇଠି ଗୋଟେ ନେଗେଟିଭ ଅଛି, ଏଇଠି ଗୋଟେ ପଜିଟିଭ ଅଛି, ଏଇଠି ଗୋଟେ ନେଗେଟିଭ ଅଛି। ମଝିରେ କି ଚାର୍ଜ ରଖିବେ ସେଣ୍ଟରରେ କୁହନ୍ତୁ, କି ଚାର୍ଜ ଆପଣ ଯୋଉ ଇଚ୍ଛା କୁହନ୍ତୁ।
ପଜିଟିଭ।
ନେଗେଟିଭ ନା ପଜିଟିଭ?
Positive sir.
Positive, ହଉ ଠିକ ଅଛି। ଦେଖନ୍ତୁ, ମୁଁ ପଜିଟିଭ ରଖୁଛି, ଧ୍ୟାନ ଦିଅନ୍ତୁ ମୁଁ କେମିତି, ବହୁତ ସିମ୍ପଲ ପ୍ରୋବ୍ଲେମ ଯା ବହୁତ ଇଜିରେ ହବ, ସତ କଥା କହୁଛି। ଏ ପଏଣ୍ଟଟାକୁ ମୁଁ ଏଇଠି ଟଚ୍ କରୁଛି। ଏ ପଏଣ୍ଟଟା ସାର୍, ଏଇଟା ମନେକର ଏଇଟା 1 number, 2 number, 3 number, 4 number force। 1 number ଫୋର୍ସଟା positive positive sir, ଏଇ ଡିରେକ୍ସନ ପଡ଼ିଲା F1ଟା। 2 ନମ୍ବର ଫୋର୍ସଟା ପଜିଟିଭ ନେଗେଟିଭ ସାର୍, ଏଇ ଡିରେକ୍ସନ ପଡ଼ିଲା F2ଟା। Sir 3 number positive positive sir, ଏଇ ଡିରେକ୍ସନ ପଡ଼ିଲା F3ଟା। 4 number sir negative positive, negative positive ହେଲେ ପଜିଟିଭ ଆଡ଼କୁ ଏଇ ଡିରେକ୍ସନ ପଡ଼ିଲା ସାର୍। ସରିଲା, କାମ ଖତମ। ମନେକର ଇକ୍ୱାଲ ଇକ୍ୱାଲ ହେଇଥିବ ଚାର୍ଜ ଗୁଡ଼ାକ ସବୁ, ତ ଏ ଦୁଇଟା ତ ଅଟୋମେଟିକ କ୍ୟାନସେଲ ହେଇଯିବେ, ବାକି ଏ ଦୁଇଟା ନା ଖାଲି ମିଶେଇ ଦିଅନ୍ତୁ। ଦେଖୁନାହାନ୍ତି, ଇଏ ନେଗେଟିଭ ପଜିଟିଭ, ଇଏ ଟାଣୁଥିବ, ସରି ସରି, ଏପଟେ ନେଗେଟିଭ ଅଛି ପରା, ହଁ ସରି, ନେଗେଟିଭ ଅଛି ପରା, ଆକୁ ଏଇ ଡିରେକ୍ସନ ଟାଣିବ ନାଇଁ କି? ତ ଏଇ ଡିରେକ୍ସନ ଟାଣିବ। ଯଦି ଇକ୍ୱାଲ ହେଇଥିବ ଜିରୋ ହେଇଯିବ, ଟୋଟାଲ ଜିରୋ ହେଇଯିବ। ଇଏ ନେଗେଟିଭ ଅଛି, ଆକୁ ଏପଟ ଟାଣୁଥିବ, ଇଏ ନେଗେଟିଭ ଅଛି ଏପଟ ଟାଣୁଥିବ, ଇଏ ପଜିଟିଭ ଅଛି ଏପଟ ଟାଣୁଥିବ, ଇଏ ପଜିଟିଭ ଅଛି ଏପଟ ଟାଣୁଥିବ। ମନେକର ଗୋଟେ ମୁଁ ଚେଞ୍ଜ କରିଦେଲି, ଏଇଟା ନେଗେଟିଭ ପଜିଟିଭ ବଦଳରେ ନେଗେଟିଭ ରଖିଦେଲି। ନେଗେଟିଭରେ କୁଆଡ଼େ ଏପଟ ଟାଣୁଥିବ, ଇଏ ପଜିଟିଭରେ ଏପଟ ଠେଲୁଥିବ, ସରି, ଏପଟ ଠେଲୁଥିବ, ଇଏ ଏପଟ ଟାଣୁଥିବ ଇଏ। ତ ଏପଟ ଆପଣ ଡିରେକ୍ସନଟା ଖାଲି ଚେଞ୍ଜ କରିଦେବେ, F3ଟା ଏଇ ଡିରେକ୍ସନରେ ଆଉ F1ଟା ବି ବା F3ଟା, ସରି, F3ଟା ଏଇ ଡିରେକ୍ସନରେ ଆଉ F1ଟା ହଁ ଏଇ ଡିରେକ୍ସନରେ, F1ଟା ଏଇଟା, F
sir, ଟିକେ ଡିରେକ୍ସନ ନା ଆଉଥରେ କୁହନ୍ତୁ।
କିଛି ନାହିଁ ମ୍ୟାଡ଼ାମ, ଆପଣ କ'ଣ କରିବେ ଜାଣିଛ ନା, ଏଇ ଯୋଉ ଚାର୍ଜ ଉପରେ କହୁଛି ନା, ତାକୁ ଖାଲି ଟାଣା ଟାଣି କରିଦେବେ, ଆଉ କିଛି ନା ଦରକାର ନାହିଁ। ଏବେ ଦେଖନ୍ତୁ, ମୁଁ ଏଇଟା ଏବେ ଏଥିପାଇଁ କହୁଛି, ଏଇଟା ମଝିରେ ପଜିଟିଭ ଅଛି, ୱାନ୍ ପାଇଁ ଏଇଟା ପଜିଟିଭ ପଜିଟିଭ ସାର୍, ଇଏ ଠେଲିଲା ଆଗକୁ, F1ଟା ଏଇ ଡିରେକ୍ସନ ପଡ଼ିଲା। ଏଇଟା ଟୁ ପାଇଁ ପଜିଟିଭ ନେଗେଟିଭ, ଆକୁ ଟାଣିବ, ଟାଣିବ ବୋଲେ ଏଇ ଡିରେକ୍ସନରେ ପଡ଼ିବ ଟୁ ପାଇଁ, ଏଇଟା F2ଟା। F3 ପାଇଁ ଏଇଟା ନେଗେଟିଭ, ଏଇଟା ପଜିଟିଭ, ନେଗେଟିଭ ପଜିଟିଭ ହେଲେ ଇଏ ଏଇ ଡିରେକ୍ସନ ହିଁ ଟାଣିବ F3ଟା। ଓକେ, F4ଟା ନେଗେଟିଭ ପଜିଟିଭ, ନେଗେଟିଭ ପଜିଟିଭ ହେଲେ ଏପଟକୁ ଟାଣିବ, ଏପଟକୁ ଟାଣିବ, ବୁଝିଲା ନା? ଏଇ ଡିରେକ୍ସନ ଟାଣିବ, ସରିଲା, କାମ ଖତମ। ହେଲେ ଏ ଦୁଇଟା ଯଦି ଇକ୍ୱାଲ ଇକ୍ୱାଲ ହେଇଥିବେ ନା, ଇକ୍ୱାଲ ଇକ୍ୱାଲ ହେଇଥିବେ ନା, ତାହେଲେ ଏ ଦୁଇଟା କଟିଯିବେ ଡାଇରେକ୍ଟ। ଖାଲି ଏ ଦୁଇଟା ମିଶେଇ ଦେଲେ କାମ ଖତମ। F1 F3 ମିଶେଇ ଦେଲେ ହେଇଗଲା ଆପଣଙ୍କର। କେବେ କେବେ କ'ଣ କର୍ଣ୍ଣରରେ ରଖିଦେବ, କର୍ଣ୍ଣର ରଖିଦେବ, ନହେଲେ ଟ୍ରାଇଙ୍ଗଲର ମିଡ଼ିଆନରେ ରଖିଦେବ, ଏମିତି ପଚାରିବ ସବୁବେଳେ। ନହେଲେ ହେକ୍ସାଗନ୍ ଦେଇଦେବ, ହେକ୍ସାଗନ୍ର ପଚାରିବ, ଯାହା ବି ଦେଇକିରି ପଚାରିବ ଆପଣ ମ୍ୟାଡ଼ାମ। ଓକେ, ମନେକର ଡାଇଗୋନାଲ ଗୋଟେ
ପଜିଟିଭ ପଜିଟିଭ ହେଲେ କଣ ହବ ସାର୍?
ପଜିଟିଭ ପଜିଟିଭ ସେ ରିପଲ୍ କରିବ। ରିପଲ୍ କରିଲେ ଇଏ ଆକୁ କ'ଣ କରୁଥିବ? ଦୂରକୁ ଚାଲି କହୁଥିବ। ଦୂରକୁ ଚାଲିଲେ କ'ଣ ଏଇ ଡିରେକ୍ସନରେ ପକଉଥିବ। Okay sir?
ଆଜ୍ଞା।
ମନେକର ଗୋଟେ କର୍ଣ୍ଣରରେ ରଖିଦେଲି, ଧ୍ୟାନ ଦିଅନ୍ତୁ, ମନେକର କର୍ଣ୍ଣରରେ ମୁଁ ଚାର୍ଜ ଗୁଡ଼ା ରଖିଦେଲି, କର୍ଣ୍ଣରରେ ଚାର୍ଜ ଗୁଡ଼ା କହିଦେଲି, ଏଇଠି ମାଇନସ୍ ରଖିଲି, ଏଇଠି ମାଇନସ୍ ରଖିଲି, ଏଇଠି ମନେ ପ୍ଲସ୍ ରଖିଲି, ଏଇଠି ମନେ ମାଇନସ୍ ରଖିଲି। ଏ କର୍ଣ୍ଣରରେ ଚାର୍ଜରେ ଅଛି। ଏବେ କ'ଣ ହବ ଦେଖନ୍ତୁ, ବହୁତ ସିମ୍ପଲ। ମୁଁ କହିବି କାହାକୁ ଦବ, ସିଏ କହିବ କ୍ୟୁ, ଏଇଟା ମନେକର ୱାନ୍, ଏଇଟା ଟୁ, ଏଇଟା ଥ୍ରୀ, ଏଇଟା ଫୋର୍। କହିବ ମନ 3 ନମ୍ବର ଜାଗାରେ ଥିବା ଚାର୍ଜ ଉପରେ କେତେ ଫୋର୍ସ ପଡୁଛି ବାହାର କର। ତ ଆପଣ 3 ନମ୍ବରକୁ ଷ୍ଟେବୁଲ ରଖିଦେବେ। 1 ନମ୍ବର ତାକୁ ଟାଣିବ ରେ ବାବୁ ଏଇ ଡିରେକ୍ସନରେ, 2 ନମ୍ବର ଟାଣିବ ଏଇ ଡିରେକ୍ସନରେ, କାରଣ ନେଗେଟିଭ ପଜିଟିଭ, ଇଏ ବି ନେଗେଟିଭ ପଜିଟିଭ ସାର୍, ଇଏ ଟାଣିବ ଏଇ ଡିରେକ୍ସନରେ। ବାସ୍, ଏ ଯୋଉ F4ଟା ଆଉ F2ଟା, ଆର ରେଜଲ୍ଟାଣ୍ଟଟା ନା, ୟାର ରେଜଲ୍ଟାଣ୍ଟଟା ମୁଁ କଲର ଚେଞ୍ଜ କରିକି ଲେଖୁଛି, ୟାର ରେଜଲ୍ଟାଣ୍ଟଟା ସାର୍ ଏଇ ଡିରେକ୍ସନରେ ହିଁ ଆସିବ। ଏଇଟା ମନେକର ଏଫ୍ ନେଟ୍ଟା କହିଦେଲି, F net one, F dash net କହିଦେଲି। ଆଉ ଟୋଟାଲଟା କେତେ ହବ ସାର୍? ଏଫ୍ ଡ୍ୟାସ୍ ନେଟ୍ଟା ଏଇ ଡିରେକ୍ସନରେ, ଆଉ ଏଇ ଯୋଉ F1ଟା ବି ଏଇ ଡିରେକ୍ସନରେ, ତ ମିଶେଇ ଦେବେ F net plus F1, ଏଇଟା ହେଇଯିବ ଟୋଟାଲ ଏଫ୍ ନେଟ୍ ବା ଯୋଉଟା ଆପଣ ବୁଝିପାରୁଥିବେ, ମୁଁ ଆଉ କ'ଣ କହିବି, ଏଫ୍ ଟୋଟାଲଟା ଏଇଟା ହବ। ବୁଝିପାରିଲେ ଏବେ ନା? ମନେକର କହିଦେବେ ସାର୍ ଏଇଟା ମାଇନସ୍ ବଦଳରେ ମୁଁ ପ୍ଲସ୍ ରଖିଦେବି। ହଁ, ପ୍ଲସ୍ ରଖିଦେଲେ ମୋର କ'ଣ ହବ ସାର୍? ଏଇଟା ଚେଞ୍ଜ ହେଇଯିବ। ପ୍ଲସ୍ ରଖିଦେଲେ ଏଇଟା ସାର୍ ଏଇ ଡିରେକ୍ସନକୁ ପଳେଇବ F1ଟା, ବଟ୍ ଏ ଦି ଜଣ ରେଜଲ୍ଟାଣ୍ଟଟା ସାର୍ ପଛକୁ ଆସିବ ଏଫ୍ ନେଟ୍ଟା, ଏ ଦି ଜଣ ନେଟ୍ ଫୋର୍ସଟା। ତ ଏ ଦିଟା ମାଇନସ୍ କଲା ପରେ ଆପଣ ଓରିଜିନାଲ ରେଜଲ୍ଟାଣ୍ଟଟା ପାଇବେ। ବୁଝିଲେ ସମସ୍ତେ ନା ଡାଉଟ୍ ରହିଲା କାହାକୁ କୁହନ୍ତୁ ପ୍ଲିଜ୍।
ବୁଝିଲା ସାର୍।
Yes sir, yes sir.
ହଁ, ଏଠି ସାର୍ ଦେଖନ୍ତୁ ଏଠି two small balls having equal, ଦେଖନ୍ତୁ ମୁଁ ଟୋଟାଲ ଦେଖୁନି, ଆପଣ ପଳେଇଲେ ପଳେଇବ, ମୁଁ ଆଉ କ'ଣ କହିବି। Two equal balls having equal Q coulomb charge ଦେଇ ଦେଇଥିଲା, Q Q, suspended two insulating string L length ଦେଇ ଦେଇଥିଲା, ଫିକ୍ସଡ ଟୁ ଷ୍ଟାଣ୍ଡ। ଏଗୁଡ଼ାକୁ ସ୍ୟାଟେଲାଇଟକୁ ନିଆ ହେଇଗଲା, ବାସ୍ ଖତମ। ଏ ବଡିଟାକୁ ମୁଁ ସ୍ୟାଟେଲାଇଟରେ ନେଇ ଥୁଆଇଦେଲି, ତାହେଲେ ସେ କହୁଛି କ'ଣ ହବ ସାର୍? ଦିଟା ଚାର୍ଜ, ଏଇଟା ପଜିଟିଭ ଚାର୍ଜ ଥିଲା, ଏଇଟା ପଜିଟିଭ ଚାର୍ଜ ଥିଲା, ଗୋଟେ ସୂତାରେ ଝୁଲା ହେଇଥିଲା, ସେମାନେ ତ ରିପଲ୍ କରି ରହୁଥିବେ। ଏଇଟା କହିଲା ସିଷ୍ଟମଟାକୁ ଟୋଟାଲ ନେଇଗଲି ମୁଁ ସ୍ୟାଟେଲାଇଟକୁ ନେଇଗଲି। ତାହେଲେ ପଚାରିଛି ସେମାନଙ୍କ ଭିତରେ ଏଙ୍ଗେଲ କେତେ ହବ ଆଉ ଟେନସନ କେତେ ହବ, ସୂତାର ଟେନସନ କେତେ ହବ। ବହୁତ ସିମ୍ପଲ, ଆପଣ ମୁଁ ଗୋଟେ ସିମ୍ପଲ ଜିନିଷଟା ବୁଝାଉଛି, ଧ୍ୟାନ ଦିଅନ୍ତୁ ସମସ୍ତେ ପ୍ଲିଜ। ଏଇଠି ଗୋଟେ ବଡିଟା ଥିଲା, ଏଇଠି ଗୋଟେ ବଡିଟା ଥିଲା। ଏ ବଡିଟା କିଛି ଦୂରକୁ ଦୂରକୁ ଠେଲୁଥିବେ, କାହିଁକି ନା ପଜିଟିଭ ପଜିଟିଭ ଅଛି। କିନ୍ତୁ ଆପଣ କହିବେ ସାର୍ ପୁରା କାହିଁ ଠେଲି ହଉନି? ଭାଇ, ଏଠି ଆଉ ଗୋଟେ କାମ କରୁଛି, ମାସ୍ ଏମଜିଟା ତଳକୁ ଯେହେତୁ ରହୁଛି, ତାଙ୍କୁ ପୁରା ଠେଲି ପାରୁନାହାନ୍ତି। କିନ୍ତୁ ଯେତେବେଳେ ଆମେ ଟୋଟାଲଟାକୁ ନେଇଯିବା ସ୍ୟାଟେଲାଇଟକୁ, ସେଟା ଏମଜି ମୋର କଟିଗଲା। ଏମଜି କଟିଗଲା ହେଲେ କ'ଣ ହବ ଜାଣିଛନ୍ତି ନା? କ'ଣ ହବ ଜାଣିଛନ୍ତି ନା? ଭାଇ, ଇଏ ଠେଲୁଛନ୍ତି ନା ଦି ଜଣ ଯାକୁ, ଏଇଠି ତ ବାନ୍ଧା ହେଇଯାଇଛି। ଭାଇ, ଇଏ ପଳେଇ ଆସେ ଏଇପଟକୁ, ଇଏ ପଳେଇ ଆସେ ଏଇପଟକୁ, ପୁରା ଟାଣ ଟାଣ ହେଇକି ରହିଯିବେ। ଓଭିୟସଲି ସାୟଦ ଏବେ ବୁଝିପାରୁଥିବେ ଜିନିଷଟା। ଏଇଟା ପ୍ଲସ୍ ଚାର୍ଜ, ଏଇଟା plus charge, L length, L length, ବାସ୍। ଏଙ୍ଗେଲ କେତେ ଏ ଦିଟା ଭିତରେ ହେଇଯିବ? ଏଙ୍ଗେଲ କେତେ ହେଇଯିବ? 180 ଡିଗ୍ରୀ। କହିଛି ଟେନସନ ହେଲେ କ'ଣ କି? ଟେନସନ ହେଲେ ଫୋର୍ସ ଏକା, ଭାବିଦେବେନି ଆଉ କିଛି। ଟେନସନ ହେଲେ ଫୋର୍ସ। ଫୋର୍ସ କେତେ sir? F equal to Q Q by L. L length ହେଲା, ଟୁ ଏଲ୍ ଲେନ୍ଥ ହେଇଗଲା ଏମାନଙ୍କ ଭିତରେ, ଟୁ ଏଲ୍ ର ହୋଲ୍ ସ୍କୋୟାର। ଗୋଟେ କେ କି ବିଟା ଟିକେ କ'ଣ ଗୋଟେ ଦେଇଥିବ, ବିଟାର ଭ୍ୟାଲୁ 1/4 ପାଇ ଦେଇଛି। ଦେଖିଲେ କୋଉଟା ହେଉଛି ଆନ୍ସର? କ୍ୟୁ କ୍ୟୁ ହେଲେ ଏଟା, ହଁ, ୟେସ୍ ମ୍ୟାଡ଼ାମ, ଏଟା 1 by 4 pi q square by 2L। କିନ୍ତୁ ଏଇଟା ଦେଖନ୍ତୁ, ସ୍ୟାଟେଲାଇଟ୍ ନେଲେ ମାସଟା ଆଉ ପଡ଼ିବ ନାହିଁ ତା ଉପରେ, mg gravity ଆଉ କିଛି ନାହିଁ ସେଇଠି। ସ୍ୟାଟେଲାଇଟ୍ରେ mg 0, ତେଣୁକରି mg 0 ତ ସେମାନଙ୍କୁ ଆଉ ଟିକେ ତଳକୁ ଟାଣିବାକୁ ନଥିଲା କି ଟାଣି ଟାଣି ହେଇକି ଦୂରେଇ ପଳେଇଲେ, କାରଣ ସେମାନେ ଠେଲୁଥିବେ ପରସ୍ପରକୁ ପଜିଟିଭ ପଜିଟିଭ। ବାସ୍ ଏତିକି ବୁଝିପାରିଲେ ସମସ୍ତେ? ପ୍ଲିଜ୍ ସମସ୍ତେ ଟିକେ କ୍ଲାସ୍ ବି ଟିକେ ଆଟେଣ୍ଡ କରନ୍ତୁ ପ୍ଲିଜ୍ କାଇଣ୍ଡଲି। କାହିଁକି ଆପଣ ବିଲିଭ୍ କରିବେନି, ଆମେ ଏତେ ବିଜି ସିଚୁଏସନ୍ ଆପଣଙ୍କ କ୍ଲାସ୍ ନେଉଛୁ, ତ ଆପଣ ବି ଟିକେ ଆଟେଣ୍ଡ କରନ୍ତୁ। ବହୁତ ଭଲ ଜିନିଷ ଗୁଡ଼ାକ, ଆମେ କିଛି କାହାର ଟାଇମ୍ ୱେଷ୍ଟ କରୁନାହୁଁ। ଓକେ, ହଁ, ଅନ୍ୟ ଯିଏ ଡାଉଟ୍ ପଚାରୁଛି ସେଇଟା ଆପଣଙ୍କୁ ଆସୁଥିବ ହେଲେ ହଁ, ସେଇଟା ଗୋଟେ ଟାଇମ୍ ୱେଷ୍ଟ ହେଉଛି, ମୁଁ ମନା କରୁନି। ସେଇଟା ଜଣେ ଆଜି ଜଣେ ପଚାରିଲା, ଆପଣଙ୍କୁ ସେଇଟା ଆସୁଛି, ହଁ, ସେ ସମୟଟା ମିନିଟ୍ 2 ମିନିଟ୍ ଆପଣଙ୍କ ଟାଇମ୍ ୱେଷ୍ଟ ହେଉଛି, କିନ୍ତୁ ପଢ଼ନ୍ତୁ ପ୍ଲିଜ୍। ଟୁ ଚାର୍ଜେସ୍ ଏତକ ଆଣ୍ଡ ଏତକ are placed certain distance apart. They are touched and kept at some distance. Touch କରାହେଲା ଆଉ ତ ଦୂରେଇ ଦୂରେଇ ରଖାହେଲା, ତାହେଲେ ଇନିସିଆଲ ଆଉ ଫାଇନାଲ ରେସିଓ କ'ଣ ହବ? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଟଚ୍ କରେଇକିରି ଦୂରେଇକି ରଖିଦେଲି, ଫାଷ୍ଟ ଦୁଇଟା ଥିଲା, ଏଇଟା +40 ମାଇକ୍ରୋକୁଲମ୍ ଥିଲା, -20 ମାଇକ୍ରୋକୁଲମ୍ ଥିଲା, ମୁଁ ଟଚ୍ କରେଇଦେଲି ଆଉ ଥରେ ଦୂରେଇ ଦେଲି, ତାହେଲେ ଏବେ କେତେ ହବ ଫାଇନାଲ ପୋଜିସନଟା? ଫାଇନାଲଟା କେତେ ହବ କୁହନ୍ତୁ? ଆର ଚାର୍ଜ, ଆର ଚାର୍ଜ କୁହନ୍ତୁ।
10, 10.
ପଜିଟିଭ ନା ନେଗେଟିଭ?
Plus plus.
ଆଚ୍ଛା, ମତେ କହିଛି ଫୋର୍ସର ରେସିଓ। ଆମେ କେବେ ଫୋର୍ସର ଫର୍ମୁଲା ମୁଁ ପକେଇବିନି। କାହିଁ ପକେଇବିନି? ମତେ କୁହନ୍ତୁ, କୁଲମ୍ସଙ୍କର ଫାଷ୍ଟ ଲର ଫାଷ୍ଟ ଲାଇନଟା କ'ଣ କହୁଛି? Sir, force acting between two charges always proportional to
Product of their
Magnitude, product of magnitude of the charges.
Yes. F proportional to Q1 Q2. ମତେ ରେସିଓ ପଚାରିଛି sir, F1 by F2। Bus, F1 by F2 equal to Q1 Q2 by Q1 Q2. Q1 Q2 40 into minus 20 by ବା ମାଗ୍ନିଚ୍ୟୁଡ ହେଲା, ମାଇନସ୍ ନେବେନି, ବାଇ 10 ଇଣ୍ଟୁ 10, ଖତମ। ବୁଝିପାରିଲେ ନା ମୁଁ କେମିତି କଲି? ପ୍ଲିଜ ଟିକେ kindly, 8 by 1, that is 8 is to 1. Okay Ashwini sir, 8 is to ଚାଲନ୍ତୁ। ଦ ଫୋର୍ସ ଦେଖନ୍ତୁ, ଆପଣ ବାହାର କଲେ ହେଇଥାନ୍ତା ବା, F Q1 Q2 ପକେଇ ବାଇ ଆର୍ ସ୍କୋୟାର ପକେଇଥାନ୍ତେ, ଆଉ ଥରେ ସେଇ ଆର୍ ସ୍କୋୟାରକୁ ଏଇଠି କରିଥାନ୍ତେ। ଭାଇ, ଦରକାର ନାହିଁ ରେ ବାବୁ। ତାର ଫାଷ୍ଟ ଲଟା ଡାଇରେକ୍ଟ କହୁଛି proportional to Q1 Q2, ଖତମ। ରେସିଓ ବାଲା ପ୍ରୋବ୍ଲେମଟା ମୁଁ ସବୁବେଳେ ଆପଣଙ୍କୁ ବତଉଛି, ପ୍ଲିଜ୍ ପରୀକ୍ଷାରେ ଏମିତି ଆପ୍ଲାଏ କରି କରିବେ, କ୍ୱିକ୍ ହବ। ସବୁବେଳେ କହୁଛି ଇଚ୍ ଆଣ୍ଡ ଏଭ୍ରି ଜିନିଷରେ। The force between two charges this one apart is 5 newton. Each charge is moved towards by this one. Then the force between them will be କ'ଣ ହବ? Force between them will be କ'ଣ ହବ? ପ୍ଲିଜ ଟିକେ କ୍ୱିକଲି ରେସିଓ ପକେଇ କରିବେ, କାଇଣ୍ଡଲି ରେସିଓ ପକେଇ କରିବେ, ମନ ଇଚ୍ଛା କରିବେ ନାହିଁ, ରେସିଓ ପକେଇ କରିବେ ପ୍ଲିଜ। ଆସିଲା କାର ଆନ୍ସର? ଆସିଲା କି?
Root 150 Newton ଆସିଲା।
2.50.
30 କୋଉଟା ଏଇଟା 20.22.50। ଆଉ କାହାର କିଛି ନା ସରିଲା? ଆଚ୍ଛା, ଠିକ ଅଛି। ଦେଖନ୍ତୁ, ମୋର କହିଥିଲା ଦୁଇଟା ଚାର୍ଜ ଅଛନ୍ତି, ସେମାନଙ୍କ ଭିତରେ ଡିଷ୍ଟାନ୍ସ ମୋର 0.06 ଥିଲା ଆଉ ଫୋର୍ସ ହେଉଥିଲା ମୋର 5 ନ୍ୟୁଟନ। ସେ କହିଲେ each charge moved towards each other, ମତଲବ ଏ ବାବୁ ଆଗକୁ ପଳେଇଲେ, ଏ ବାବୁ ଆଗକୁ ପଳେଇଲେ, କେତେ କେତେ? 0.01, 0.01 meter, 0.01 meter। ତାର ମତଲବ ନ୍ୟୁ ଡିଷ୍ଟାନ୍ସଟା କେତେ ହବ? ନ୍ୟୁ ଡିଷ୍ଟାନ୍ସ କେତେ ହବ?
0.04.
0.04.
0.04.
F1 by F2 equal to R2 by R1 ର ସ୍କୋୟାର ନା କାହାର ଭୁଲ ପ୍ରୋବ୍ଲେମ ଅଛି କୁହନ୍ତୁ ମତେ ଏଥିରେ। R2 by R1 ର ସ୍କୋୟାର ଲେଖିବି ତ?
ହୁଁ।
ତ 0.4 ର ସ୍କୋୟାର ବାଇ 0.6 ର ସ୍କୋୟାର, ସରି, 0.04 ନାହିଁ, ଓକେ, 0.04 ର ସ୍କୋୟାର, ଏ ଭାଇ, 0.04 ର ସ୍କୋୟାର ବାଇ 0.06 ର ସ୍କୋୟାର, ଏଇଟା 5 ବାଇ F2। ତ F2 equal to କେତେ ପଳେଇ ଆସିଲା ସେଟା? 5 ଇଣ୍ଟୁ 6, 0.06 ର ସ୍କୋୟାର ହେଲେ 36 ବାଇ ଏଇଟା 16। ଏତିକି ତ ନା ଭୁଲ କଲି? 4 9 jar 4 4 jar, 5 into 9 by 4 କେତେ ହେଉଛି? ସେତିକି ହେଇଥିବ ବୋଧେ ଆଉ। ଓକେ।
30 ବାଇ 4।
କେତେ ହେଲା କି ସାର୍? 45 ବାଇ 4 ହେଲେ 11 ଚଉକୁ 44 ହେଲେ 11 ପଏଣ୍ଟ ସମଥିଙ୍ଗ ଆସୁଛି, 11 ପଏଣ୍ଟ ସମଥିଙ୍ଗ ଆସୁଛି। ହଁ, ପ୍ଲିଜ୍। ଆରେ 11 ଚଉକୁ 44 ପଏଣ୍ଟ ସମଥିଙ୍ଗ, ହଁ, 25 ତ 11.25। ଓକେ, ତ ଦେଖନ୍ତୁ, ଇଚ୍ ଚାର୍ଜ ମୁଭ୍ କହିଛି, କୋଶ୍ଚିନ୍ଟା ଟିକେ ଭଲସେ ଦେଖୁଥିବେ କାଇଣ୍ଡଲି, ଓକେ, ନହେଲେ ଭୁଲ ଭଟକା ହବ। ଏଠି ଯଦି 0.01 ମାଇନସ୍ କରିଦେଲେ ଏଇଟା 0.05 ଆସିଯିବ, ଭୁଲ ହେଇଯିବ ଆନ୍ସର। ଚାଲନ୍ତୁ, Two charge equal magnitude and opposite polarity. Polarity opposite ଅଛି। Polarity ହେଲେ?
ସାର୍, ଏଇଟା କଣ ଲେଖା ହେଇଛି 0.6?
Sir, Sanjay sir.
Sir, ଏ ଯୋଉ ଲେଖା ହେଇନି ସାର୍, ଟୁ ଚାର୍ଜେସ୍ 0.06, ସେଟା ସାର୍ ସର୍କଲ ଯୋଉ ବୁଲେଇଛନ୍ତି, କଣ ଲେଖା ହେଇଛି ଦେଖାଯାଉନି।
Meter, sir, 0.06 meter, sir, 0.06 meter, sir.
ଆଜ୍ଞା ସାର୍।
ଓକେ, ହଁ, ଚାଲନ୍ତୁ।
ଆଜ୍ଞା।
Two charges equal magnitude and opposite ହଁ, opposite in polarity.
spelling ଟା ଟିକେ ମିଷ୍ଟେକ୍ ଅଛି ବୋଧେ।
Polarity opposite ହେଲେ ଗୋଟେ ପଜିଟିଭ, ଗୋଟେ negative. Are placed certain distance apart. Force acting between them is F. 75% charge is of one is transformed to another, then force between them କ'ଣ ହବ? ଭାଇ, ସେଇ ରେସିଓ ପକେଇ କରିବି, ସେଇ ରେସିଓ ପକେଇ କରିବି। ଟିକେ ନିଜେ ଟିକେ ଭାବନ୍ତୁ। ଇକ୍ୱାଲ ମାଗ୍ନିଚ୍ୟୁଡ ଥିଲା ଭାଇ, ଆର କ୍ୟୁ ଥିଲା, ଆର କ୍ୟୁ ଥିଲା, ବଟ୍ ଅପୋଜିଟ୍ ପୋଲାରିଟି ହେଲେ ଆର ପ୍ଲସ୍ ନେଇଯିବି, ଆର ମାଇନସ୍ ନେଇଯିବି ନା? ମନସ୍ୱିନୀ ମ୍ୟାଡାମ ନା ଅଛନ୍ତି ନା ନାହାନ୍ତି? ସାହୁ ମ୍ୟାଡାମ, ଏ plus Q, minus Q. 75% charge ଆର ଟ୍ରାନ୍ସଫର ହେଇଗଲା ଏଠିକି। ହେଲେ ଆ ପାଖରେ ଆଉ କେତେ ଚାର୍ଜ ରହିଲା, କିଏ କହିପାରିବେ? କେତେ ଚାର୍ଜ ରହିଲା?
25%.
25, Q by 4, Q by 4. ଆଚ୍ଛା, ୟାର କେତେ ହବ? ୟାର କେତେ ହବ ଭାଇ? ପଜିଟିଭ ର 75% ଆସିଛି, ୟାର କେତେ ହବ?
50% ଆସିଯିବ।
Q by 2.
Q by 2.
Q by 2.
Minus Q by 4.
Q by Minus Q by 4 ନା?
Minus Q by 4. ହଁ।
ଆରେ ହଁ, ମାଇନସ୍ କ୍ୟୁ ବାଇ 4। ଆରେ ଭାବୁନାହାନ୍ତି, ପ୍ଲସ୍ ରୁ 75% ବାହାର କଲି, ମାଇନସ୍ ରୁ 75% ଆଡ୍ କଲି, ହେଲେ ଆର ଆଉ ମାଇନସ୍ ର 25 ରହିବନି କି? ଓକେ, ତ ଏଇଟା ପ୍ଲସ୍ ର 75% ବାହାର କଲି, 25% ରହିଲା। ମାଇନସ୍ ର 1 ଥିଲା, 75% ଆଡ୍ କଲି, ଆଉ 25% ରହିବନି କି?
ହୁଁ।
ଏବେ ଚାଲନ୍ତୁ ତାପରେ ସିମ୍ପଲ, ଆପଣ ଆଉ ମୁଁ ଆଉ କହିବୁନି, ବାହାର କରିଦେବେ ନିଜେ। Next, three equal charges each plus Q placed at the corners of a equilateral triangle. ଦେଖିବା, ଧ୍ୟାନ ଦିଅନ୍ତୁ। Side, what will the force on any charge? Equilateral triangle ଦେଇଛି ତ any charge ଦେଇଦବ, କିଛି ଅସୁବିଧା ନାହିଁ। ଓକେ, ସେ କହିଛି plus Q placed at the corners of equilateral triangle. ଏଇଟା Q, ଏଇଟା Q, ଏଇଟା Q। ଭାଇ, ମତେ ସିମ୍ପଲ ମୁଁ ଜଣା ଅଛି। ସେ କହିଛି ଇଚ୍ ପ୍ଲସ୍ Q। ଭାଇ, ଇଏ ପଜିଟିଭ, ଇଏ ପଜିଟିଭ, ଇଏ ପଜିଟିଭ। ମତେ ଏବେ ଟିକେ କିଏ କହିବ, କିଏ କହିବ? ୟା ପାଖରେ ଫାଷ୍ଟ ବାହାର କରିବା। ଏ ପାଖରେ ଫାଷ୍ଟ ଏଇଟା, ଏ ଯୋଉ ୟା ପାଇଁ 1, 2, 3, 3 ପାଖରେ 1 ପାଇଁ ଫୋର୍ସଟା କୋଉ ଡିରେକ୍ସନରେ ହବ? ଏଇ ଡିରେକ୍ସନରେ ନା? F1। 2 ର ଡିରେକ୍ସନଟା ସାର୍ ଏଇ ଡିରେକ୍ସନରେ, F2। Sir, କାରଣ ପଜିଟିଭ ପଜିଟିଭ ଅଛି ନା, ଠେଲୁଥିବେ ସାର୍। ନେଟଟା ସାର୍ ଉପରକୁ, ଖତମ। F1 F2 ପରେ ପଳେଇଲା, F ନେଟଟା ଏଠୁ ପଳେଇ ଆସିବ। ଆ ପାଇଁ ଯଦି ପଡୁଛି ସାର୍, ଏଇଠି ବାହାର କଲେ, ହଁ, ଇଏ ଇଆଡ଼େ, ଇଏ ଇଆଡ଼େ, ହଁ, ନେଟଟା ଏଇ ଡିରେକ୍ସନ ରଖା, ଆଉ ସେମ୍ ହିଁ ହବ। ଇଏ ଇଆଡ଼େ, ଇଏ ଇଆଡ଼େ, ନେଟଟା ଇଆଡ଼େ। ଗୋଟେ ବାହାର କରିଦେ, କାମ ଖତମ। ଗୋଟେ ବାହାର କରିଦେଲେ ହେଇଯିବ। ଓକେ, ବୁଝିପାରିଲେ ସମସ୍ତେ? କରିପାରିବେ ନା? କରିପାରିବେ ନା? F1 simple ବାହାର କରିବେ। ସାଇଡ ଏ ମନେକର ନେଇ ଦେଇଯିବେ, ସାଇଡ ଏ କୁ ନେଇଯିବେ, ଆଉ କିଛି କାମ ନାହିଁ। ୟା ଭିତରେ ଡିଷ୍ଟାନ୍ସ ଏ ଦେଇଛି sir. F equal to Q Q by A square. ସରିଲା। F equal to Q Q by A square ମତଲବ Q square by A square। ଆପଣଙ୍କର ପଳେଇଲା F1 ଟା କ'ଣ ପଳେଇଲା ସାର୍? ବିଟା ଛାଡ଼ି ଦିଅନ୍ତୁ, ନହେଲେ କେ ପକେଇ ଦିଅନ୍ତୁ, ଯାହା କରୁଛନ୍ତି କରନ୍ତୁ। K Q square by A square. F2 କେତେ ପଳେଇଲା sir? K Q square by A square. ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଏମାନଙ୍କ ଭିତରେ ଏଙ୍ଗେଲଟା କେତେ ହବ? ଏଙ୍ଗେଲଟା କେତେ ହବ?
60।
ଆଉ ଏତେ କଣ ଭାବୁଛନ୍ତି? କି କଥା, ଏଇଟା 60 ଡିଗ୍ରୀ। ସରିଲା। ମୁଁ କଣ କରିବି ସାର୍? ଏଫ୍ ନେଟ୍ ପକେଇବି, under root F1 square plus F2 square, but F1 F2 ତ ସେମ୍। That is ମୁଁ ଲେଖିଦେଇ ପାରିବି, ଅନଲାଇନ୍ ଲେଖିଦଉଛି, F1 square plus F2 square plus 2 F1 F2, F1 F2 cos 60, cos 60, cos 60 value କେତେ? ହାଫ। ହାଫ ହାଫ କଟିଗଲା, ହାଫ କୁ ଏଇଠି 2 କଟିଗଲା, F1 F2। ଏଇଠି sir F1 square F2 square। ତ ଏଇଠି ପଳେଇଲା ମୋର F1 F2 ସବୁ ଗୋଟେ ଅକା, ମୁଁ F ନେଇଯିବି, ଦୁଇଟା ଯା ସମାନ। ତ ହେଇଗଲା ସାର୍ 2 F square, 2 F ର ସ୍କୋୟାର ଏଇଟା ପ୍ଲସ୍ F square ତାର root over, that is 3 F square ର root over, that is root 3 F। F ଟା କେତେ ସାର୍? ଏତକ root 3 Q square by A square। କେଟା ଆଗରେ ଅଛି, ଯୋଉଟା ଆନ୍ସର ସେଇଟା ହବ ଆନ୍ସର।
ଯଦି ନାହିଁ, ଆନ୍ସର ତାହେଲେ ଭୁଲ ଥିବ ଆମର। ଓକେ, ଚାଲ, ଆମର ଭୁଲ ନଥିବ, ଆମର ଠିକ ଥିବ, ତାର ଭୁଲ ଥିବ। ଓକେ, ବୁଝିପାରିଲେ ସମସ୍ତେ?
ଉପର କ୍ୱେଶ୍ଚନ ଆନ୍ସରଟା କେତେ ହବ ସାର୍?
ଏଇ କ୍ୱେଶ୍ଚିନ୍ ର ଉପର କ୍ୱେଶ୍ଚିନ୍ ର
ଉପର କ୍ୱେଶ୍ଚନଟା ଟିକେ ସାର୍। ଆଜ୍ଞା ସାର୍।
ଓହୋ।
ଟିକେ ସାର୍, ସେଟା ସଲ୍ଭ କରିଦିଅନ୍ତୁ ଟିକେ।
ସଞ୍ଜୟ ସାର୍, ରେସିଓ, ରେସିଓ, ରେସିଓ ମାରିବି ଆପଣଙ୍କୁ ସାର୍। ଏଫ ବାଇ ଏଫ କେତେ କହିଲେ? ଏଫ କିଏ କହିଲେ F1 by F2? ହଁ ସାର୍, ଏଇଟା ପାଇଁ କୁହନ୍ତୁ ଟିକେ ସମସ୍ତେ। ଆରେ ଭାଇ, ଫାର୍ଷ୍ଟ ଲ ର
ରେସିଓ ମାଗିନି।
ହଁ, Q By, ହଁ, Q by 4, Q by 4, ଖତମ।
Answer F by 16.
Q Q Q ହଁ, ଖତମ।
Sir, ratio ମାଗିନି sir.
କେତେ ହେଇଗଲା? ଓକେ ତ? ଓକେ ତ ସଞ୍ଜୟ ସାର୍?
Okay sir.
ଚલો, F2 ଯଦି ବାହାର କରିବେ, F1 by 16, F1 by 16, F by 16, ଆଉ କଣ? ଚલો, ରେସିଓ ସାର୍ କହିଲେ ନା, ଆପଣ ଆଉ ଟିକେ ପକେଇ କରିବାକୁ ପଡ଼ିବ। ଓକେ, ଇଲେକ୍ଟ୍ରିକ ଫିଲ୍ଡ ଆଉ ନେକ୍ସଟ କ୍ଲାସରେ ନହେଲେ ଖତମ କରିବା। ଓକେ।